ଯଥେଷ୍ଟ। ତାଙ୍କୁ କାହା ସାହାଯ୍ୟ ମାଗିବେନି, ତାଙ୍କୁ କୋଉ ବିଷୟରେ ସାହାଯ୍ୟ ଦରକାର ନାହିଁ। ଥରେ ଜଣେ ଲୋକ କହୁଥିଲେ, ଆଜ୍ଞା, ପ୍ରଭୁ ସୃଷ୍ଟି କଲେ, ଟିକେ ଭୁଲ କାମ କଲେ ଆଜ୍ଞା। ଆଗ ମଣିଷକୁ କରବାର ଥିଲା, ପଛେ ସବୁ କଲେ ହେଇଥାନ୍ତା। ପ୍ରଭୁ ଯଦି ମଣିଷ କେତେ ପ୍ରେମ କରୁଛନ୍ତି, ତାକୁ ପ୍ରଥମ ଦିନରେ ସୃଷ୍ଟି କରବାର ଥିଲା। ସେଇଠି ଜଣେ ଲୋକ ଥିଲା, ମୁଁ କହିବା ପୂର୍ବରୁ ଜଣେ ଲୋକ କଣ ବୋଲି କହିଲେ, ନାଇଁ ଆଜ୍ଞା, ପ୍ରଭୁ ଯୋଉଟା କରିଥିବେ ଭଲ ଏକା କରିଥିବେ, କେମିତି ଯେ ବୋଲି ପଚାରିଲା। କାରଣ ମନୁଷ୍ୟକୁ ସବୁ ବିଷୟରେ କ୍ରେଡିଟ୍ ମାରିବାର ଅଭ୍ୟାସ ଅଛି। ସେ କଣ ବୋଲି କହିବ, କାଳେ ମୁଇଁ ନଥିଲେ ପ୍ରଭୁ କରିପାରିତେ ସୃଷ୍ଟି, ମୁଇଁ ବି ଟିକେ ଟିକେ ସାହାଯ୍ୟ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ପ୍ରଭୁଙ୍କ ହସ୍ତରେ ସବୁ ଭାର ଦେଇଦଉ, ସେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ଜଣେ ଯଥେଷ୍ଟ ଅଟନ୍ତି। ଆଜି ଆମେ ଯୋଉ କଷ୍ଟ ଦେଇ ଗତି କରୁଛୁ, ଇଭେନ୍ ଆମର ଜବ୍ ହଉ, ଫ୍ୟାମିଲି ହଉ, ପର୍ସନାଲ ଲାଇଫ ହଉ, ମିନିଷ୍ଟ୍ରିଆଲ ଲାଇଫ ହଉ, ତାର ଗୋଟେ କାରଣ ଅଟେ ଯେ ସେଠି ଆମେ ବି ଅଂଶ ଟିକେ ରଖିବା ପାଇଁ ଚାହୁଁଛୁ, ମୋର ବି ଅବଦାନ ଟିକେ। तू बढ़ता जा, मैं कम हो जाऊं ବୋଲି କହୁଛୁ, କିନ୍ତୁ ସେବା ବଢି ବଢି ଗଲା ବେଳକୁ କିଏ ବଢୁଛି, କିଏ କମୁଛି ସତ ନା ନାହିଁ? ଘର ପ୍ରତିଷ୍ଠା ଦିନ ଏକା ପ୍ରଭୁଙ୍କ ଦୟାରେ ମିଳିଲା ବୋଲି କହିବୁ, ତାରପରେ ମୋର ଘର ବୋଲି। ସେ ପ୍ରତିଷ୍ଠା ଦିନ ଏକା ଆମେ ଯେମିତି ଏଣ୍ଟ୍ରି କରୁଛୁ, ପ୍ରଭୁ ବି ସେମିତି ଏକା ସରିଲା ପରେ କଣ ବୋଲି କହିବ? ମୋର ଘର ବୋଲି କହିବ। ଗାଡ଼ି କିଣିବା ଦିନ ଏକା ପ୍ରଭୁ ଦେଲେ ବୋଲି କହିବ, ତାରପରେ କୁଆଡ଼େ ଯିବ ତାକୁ ବି ଜଣା ନାହିଁ। ସେଟା ପ୍ରଭୁ ଯଦି ଦେଲେ ବୋଲେ ପ୍ରଭୁଙ୍କ ଇଚ୍ଛା ଚଲାଇବାର ଅଛି କି ନାହିଁ? ଛୁଆମାନଙ୍କୁ ଆମେ ଉତ୍ସର୍ଗ କରିବା ଦିନ ହିଁ କହିଥାଉ ଛୁଆଟା ପ୍ରଭୁଙ୍କର ବୋଲି। କିନ୍ତୁ ତାପରେ କଣ କରିଥାଉ? ଆମ ନିଜର ଇଚ୍ଛାରେ ହ୍ୟାଣ୍ଡେଲ ଆମେ, ମୋର ପିଲା, ମୁଁ ଚିନ୍ତା ନ କଲେ କିଏ ଚିନ୍ତା କରିବ? ଛୁଆ ସାନ ଥିବ, ହଗିସ୍ ପିନ୍ଧୁଥିବ, ହେଲେ ବି ବାପା ମା ଚିନ୍ତା କରୁଥିବେ ଆଉ ଡକ୍ଟର କରିବା କି ଇଞ୍ଜିନିୟର କରିବା, ଗୋଟେ ବୋଲି ପୁଅ, କଣ କରିବା, ଝିଅକୁ କଣ କରିବା, ପୁଅକୁ ପୁରା। ଆମେ ଏତେ ୱରିଡ୍ ହେଇଯାଉଛୁ, ସେଇଥିପାଇଁ ଆମେ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ମୋ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ସବୁ ଚିନ୍ତାର ଭାର ହ୍ୟାଣ୍ଡେଲ କରିବା ପାଇଁ ସେ ଜଣେ ଜଣେ, କେବଳ ଜଣେ ଯଥେଷ୍ଟ ଅଟନ୍ତି। ଆପଣ ତାଙ୍କୁ ଥରେ ଆପଣଙ୍କ ଲାଇଫରେ ଏଲାଉ ତ କରି ଦେଖନ୍ତୁ। ଆମେ କଣ କରିବୁ? ମୁଇଁ ଚିନ୍ତା ନ କଲେ କିଏ ଚିନ୍ତା କରିବ? ମୁଇଁ ବାପା ହେଇଛି ପରା, ମୁଇଁ ମା ହେଇଛି, ମୁଇଁ ଚିନ୍ତା ନ କଲେ କିଏ ଚିନ୍ତା କରିବ? ତ ମୁଁ ଆପଣମାନଙ୍କୁ ଆଜି ପ୍ରଭୁଙ୍କ ବାକ୍ୟରୁ ଗୋଟେ ଛୋଟ ସମ୍ବାଦ ରଖିବି, ତାପରେ କେକ୍ କଟିଂ କରିବା, ତାପରେ ଆଉ ଗୋଟେ ଛୋଟ ସମ୍ବାଦ, 50-50 ଆଜି ମେସେଜ ଦୁଇଟା, କାରଣ ବାର୍ଥଡେର ମେସେଜ ଗୋଟେ ଦେବି, ତା ସହିତ ଆଉ ଗୋଟେ ଛୋଟ ସମ୍ବାଦ ମୁଁ ରଖିବା ପାଇଁ ଚାହେଁ। ଏଇଟା ଆକ୍ଚୁଆଲି ଖାଇବା ଟାଇମ୍। ମୁଁ ପଚାରିଲି, ପ୍ରଭୁ, ଏଇଟା ଖାଇବା ଟାଇମ୍ ବୋଲେ, ମୁଁ ବି ଜାଣିଛି ଖାଇବା ଟାଇମ୍ ବୋଲେ ପ୍ରଭୁ, କିନ୍ତୁ ଏଇଟା ହେଉଛି ଆତ୍ମିକ ଆହାର ଖାଇବାର ସମୟଟା। ହଁ, ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସାଂସାରିକ ଆହାର ତ ଆମେ ସବୁବେଳେ ନେଇଥାଉଛୁ। ଆଜି ଟିକେ ଆମେ ଯଦି ବିଳମ୍ବରେ ଆସିଛୁ, ମାନେ କିଛି ଗୋଟେ ପକେଇ କରି ଏକା ଆସିଛୁ, କିଛି ଗୋଟେ ଆମେ ଖାଇକି ଆସିଛୁ ଆମେ। ତ ପ୍ରଭୁଙ୍କ ନାମର ସ୍ତୁତି ହଉ। ଆସନ୍ତୁ, ଗୀତ ସଂହିତା ତାର 91 ପର୍ବଟା କାଢ଼ିବା, Psalm 91, ଗୀତ ସଂହିତା 91। ମୁଁ ପଢ଼ିବି ଟିକେ ଟିକେ, ଯାହା ଯାହା ଆବଶ୍ୟକ ପଡ଼ିବ। ଗୀତ ସଂହିତା 91 ତାର ସମସ୍ତେ ଖୋଲିବେ, Psalm 91। ମୁଁ ତାର ପ୍ରଥମ ପଦ ପଢୁଛି। ଲେଖାଯାଉଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ। କେଉଁ ଜନ? ଯେଉଁ ଜନ, ସେଟା ଯେ ବି ହେଇପାରେ। ଲେଖାଯାଉଛି ପର୍ଟିକୁଲାର ଲୋକ ନାହିଁ, ଯେଉଁ ଜନ ସର୍ବୋପରିସ୍ଥ। ସର୍ବୋପରିସ୍ଥ ମାନେ ସବୁଠାରୁ। ଆଜି ବାକି ଲୋକ ବଡ଼ ବଡ଼ ଅଛନ୍ତି, ସତ ନା ନାହିଁ? ଆମେ କେତେ ଲୋକକୁ 5 ବର୍ଷ ପାଇଁ ଶାସନ କରିବାକୁ ଦେଲୁ, ସେମାନେ ଭାବୁଛନ୍ତି ଦେଶ ମସ୍ତା ବୋଲି। ବାକି ଲୋକ ବି ପଳେଇଲେ, ସେମାନେ ମଧ୍ୟ ପଳେଇଲେ, ସବୁବେଳେ ପାଇଁ ନାହିଁ। କିନ୍ତୁ ପ୍ରଭୁ ସେ କେମିତିକା ଅଟନ୍ତି? ସେ ସର୍ବୋପରିସ୍ଥ ଅଟନ୍ତି। ଲେଖା ଅଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ। ଆବୃତ ସ୍ଥାନ ମାନେ ପରମେଶ୍ୱର ତାଙ୍କ ଲୋକମାନଙ୍କ ଗୋଟେ ପାଚେରୀ ବନେଇ ଦେଇଛନ୍ତି, ଗୋଟେ ସରାଉଣ୍ଡିଂ ଏରିଆଟା କରିଦେଇଛନ୍ତି ଆଉ କହୁଛନ୍ତି, ତୁମେ ଯଦି ୟା ଭିତରେ ରହିବ। ପିଲାଙ୍କୁ କୁକୁର କେତେବେଳେ କାମୁଡ଼େ? ଯେତେବେଳେ ସେମାନେ କଥା ନ ମାନିକରି କ୍ୟାମ୍ପସ ବାହାରକୁ ଯାଆନ୍ତି, ନାଇଁ? ସାପ କାମୁଡ଼େ, କୁକୁର କାମୁଡ଼େ, ଗାଈ ମାରିଦେଇଥିବ ଗଲେ ବାଇକରେ କଣ, ସେ କଣ କରେ? ସେ ବାହାରକୁ ଯାଏ। ସେତେ ପାଚେରୀ କାହିଁକି? ପାଚେରୀ ସୁରକ୍ଷା ପାଇଁ। ତ ପ୍ରଭୁ ମଧ୍ୟ ତାଙ୍କ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର ବାଡ଼ ବନେଇଛନ୍ତି। ହେଲା? ଏଟାକୁ ଆଶ୍ରୟ ଗଡ଼ ବୋଲି ମଧ୍ୟ କୁହାଯାଏ, ଠିକ? ଯେତେବେଳେ ଲୋକର ଅସୁବିଧା ହଉଥିଲା, ସେ କୋଉଠି ଧାଇଁକି ପଳାଉଥିଲା? ସେଇଟା ତାର ଜାଗାଟା ସେଇଟା। ସେ କେମିତିକା ଆଶ୍ରୟ ଗଡ଼ ଗୀତଟା ଆପଣ ଶୁଣି ନଥିବେ, ବହୁତ ସୁନ୍ଦର ଗୀତ।
ଆଶ୍ରୟ ଗଡ଼ ମୋ ଆଶ୍ରୟ ଗଡ଼, ଆଶ୍ରୟ ଗଡ଼ ମୋ ଆଶ୍ରୟ ଗଡ଼, ଦୁର୍ଦଶା କାଳର ମୋ ଆଶ୍ରୟ। କେତେବେଳେ ଆଶ୍ରୟ ଗଡ଼? ଦୁର୍ଦଶା। ସେ ଜାଣିଛନ୍ତି ଜଗତରେ କୋଉଠି ଭଲ ପରିସ୍ଥିତି ନାହିଁ। କାହିଁକି ବାଇବଲ କହୁଛି ସମୁଦାୟ ପୃଥିବୀ ପାପାତ୍ମାର ଅଧୀନରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଜିର ବାକ୍ୟ କେବଳ ଏଇ ପରିବାର ପାଇଁ। ବାପା ମା ବସିଛନ୍ତି, ପୁଅ ବ୍ୟସ୍ତ ଅଛି। ଭେରି ଗୁଡ୍, ଭେରି ଗୁଡ୍। ଆଜିର ସେ ଆକର୍ଷଣୀୟ ବ୍ୟକ୍ତି ସେ। ଠିକ ଅଛି। ତ ମୁଁ କହିବା ପାଇଁ ଚାହେଁ, ପୁରା ପୃଥିବୀଟା ସୁରକ୍ଷାରେ ନାହିଁ। ଏ ପ୍ରକାର ଏକ ଅସୁରକ୍ଷିତ ଜାଗାରେ ଆପଣ ମାନେ ମୁଁ ଆମର ପିଲାମାନଙ୍କ ସହିତ ବାସ କରୁଛୁ। କେତେବେଳେ ମଧ୍ୟ କାହାକୁ ଶୈତାନ ଧରିପାରେ। ଆପଣ ଭାବନ୍ତୁ ନାହିଁ ଯେ ତାକୁ କେମିତି ଲାଗୁ କିଏ ମଧ୍ୟ, କାରଣ ସେ ହେଉଛନ୍ତି ପୁରୁଣା ଖେଳାଳି। କିଏ? ଶୈତାନ। ପୁରୁଣା ମିଛୁଆ, ପୁରୁଣା ଚୋର, ପୁରୁଣା ଫଟକାର, ଯେତିକି ଗଡ଼ବଡ଼ କାମ କରିବାର ସେ କିଏ? ସେ ମାଷ୍ଟର। ସେ ସବୁ ଭୁଲ କାମ କରାଇବାର ସେ ହେଉଛି ମାଷ୍ଟର। ସେ ଖାଲି କଣ୍ଟ୍ରୋଲ କରୁଛି ସେଠୁ, କିନ୍ତୁ ଏଇଠୁ ସେ ଅକୁପାଇ କରି ରଖିଛି। ତ ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ, ଯେଉଁ ଜନ ସର୍ବବରିଷ୍ଠଙ୍କ ଆବୃତ ସ୍ଥାନରେ ବାସ କରେ, ସେ କେ? ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରେ। ଆମେ ପିଲାମାନଙ୍କ ପାଇଁ ବହୁତ ୱରିଡ୍ ହେଇଥାଉଛୁ। ଆମେ ଚାହୁଁଛୁ ପିଲାମାନେ ଏଷ୍ଟାବ୍ଲିଶ ହୁଅନ୍ତୁ ବୋଲିକରି। ଯଦି ଆମର ପିଲାମାନେ ପ୍ରଭୁଙ୍କର ସରାଉଣ୍ଡିଂ ଏରିଆ ଭିତରେ ରହିବେ, ବାଉଣ୍ଡ୍ରି ଭିତରେ ରହିବେ, ସେମାନେ କ'ଣ ହେବେ? ଏଷ୍ଟାବ୍ଲିଶ ହେବେ। ଆଜିର ସମୟରେ ଆମର ପିଲାମାନେ ଏଷ୍ଟାବ୍ଲିଶ କାହିଁକି ହେଇପାରୁନାହାନ୍ତି? ଆମେ ସେମାନଙ୍କୁ ସବୁ ଦେଇପାରିଲୁ, କିନ୍ତୁ ଦୁଃଖର ବିଷୟ ପ୍ରଭୁ ଦେଇପାରିଲୁ। ଆମର ପିଲାମାନଙ୍କୁ କ'ଣ ଦେଇନୁ? କ'ଣ ଦେଇନୁ? ଆରେ କ'ଣ ଦେବୁ ନାହିଁ? ଦରକାର ପଡ଼ିଲେ ଘର ବନ୍ଧା କରିବୁ, ସୁନା ବନ୍ଧା କରିବୁ, ଯେତିକି ବ୍ୟାଙ୍କ ବାଲାନ୍ସ ସବୁ ତା ପାଇଁ ଇନଭେଷ୍ଟମେଣ୍ଟ କରିବୁ, ଆଉ ବଳକା ଯେତିକି ଥିବ ତାର ବିବାହରେ ମଧ୍ୟ ଖର୍ଚ୍ଚ କରିବୁ। ସବୁ ସରିଲା ପରେ, ବିବାହ ହେଲା ପରେ କ'ଣ ବୋଲି କହିବ? ଯୋଉ ସ୍ତ୍ରୀକୁ ଆଣିଥିବ, ସେ ସ୍ତ୍ରୀକୁ ବଢ଼ିଆ ପ୍ରଶ୍ନ ପଚାରିବ। କାହାକୁ? ତା ସ୍ୱାମୀକୁ। ହୋଇ ମୋ ତମକୁ ମୋର ରାଣ ପ୍ରଭୁଙ୍କ ଠାରୁ ସତ କଥା କହିବ, ତମକୁ ତମର ମା ପସନ୍ଦ କି ମୁଇଁ ପସନ୍ଦ? ମୋର ମା ପସନ୍ଦ, ତମେ କାହାକୁ ବେଶୀ ଭଲ ପାଉଛ କୁହ? ଏମିତି ପ୍ରଶ୍ନ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ ମିଶା ପଚାରିବ। ସେମିତି ପ୍ରଶ୍ନ ପଚାରିଲେ, ଏ ପିଲାକୁ ସବୁ ଦେଇଛୁ, ପ୍ରଭୁ ଦେଇନୁ, ବାଇବଲ ଦେଇନୁ। ବାଇବଲ ପାଇଲେ ଯାଇଥାନ୍ତା, ପିତାମାତାକୁ ସମାଦର କର, ବାର୍ଦ୍ଧକ୍ୟ ସମୟରେ ତାକୁ ପରିତ୍ୟାଗ କର ନାହିଁ, ଏଟା ସେ ଜାଣିଥାନ୍ତା। ଏଟା ତ ଜାଣିନାହିଁ। ସେ ବାକି ପଢିଛି, ପିଜି ପଢିଛି, ଆରି କ'ଣ ଗୋଟା ଡିଗ୍ରୀ ଫିଗ୍ରୀ ସବୁ କରିଛି। ସେ ସମସ୍ୟା ହବ। ସେ କହିବ, ନାଇଁ ମୁଁ ତମେ ଲୋଡ଼ା ମତେ ଯିବା ବିପଦ। କେତେବେଳେ? ଯେତେବେଳେ ମାନେ ସବୁ ସେମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କରି। ଯେତେବେଳେ ମୁଁ କହିବା ପାଇଁ ଚାହେଁ, ଆମର ପିଲାମାନେ ବଢନ୍ତୁ। ଦେଖନ୍ତୁ, ଦୁର୍ଭାଗ୍ୟର କଥା, କେଜିରୁ ପିଜି ପର୍ଯ୍ୟନ୍ତ କେତେ ବହି ଦେଲୁ ତାର ହିସାବ ମଧ୍ୟ ଅଛି କି ନାଇଁ। କିନ୍ତୁ ଗୋଟେ ଛୋଟ ବାଇବଲ ଦେଇପାରିବ। ବାର୍ଥଡେରେ ଆମେ ଆଜିକାଲି କୋରାପୁଟରେ ଭଲ ଲୁଗାପଟା ମିଳୁନାହିଁ। ମୋର ପୁଅର ବାର୍ଥଡେ, ଝିଅର ବାର୍ଥଡେ, ମୋ ସ୍ତ୍ରୀର ବାର୍ଥଡେ, ଆନିଭର୍ସରୀ ଅଛି ବୋଲି ବିଶାଖାପାଟଣା ଗଲାବେଳେ ସେଠୁ କିଣିକରି ଆଣିଥାଉଛୁ। ବିଶାଖାପାଟଣା ଲୋକ ବିଶାଖାପାଟଣା କି ବୋଲି କହିବେ ବୋଲି କୋଉଠୁ ଆଣିଥିବେ? ବେଙ୍ଗଲୋରରୁ ଆଣିଥାଉଛି। ଆଜିକାଲି କୋଉଠି ଯିବା ଦରକାର ନାହିଁ, ଅନଲାଇନରେ ଦୋକାନ ବାଲା ଦେଖାଇବା ଦରକାର, ତମେ ଖାଲି ଦେଖାଇଲେ ତ ଏ ଆଣ୍ଟି ଥାକବାର ନାହିଁ, ସେତିକି ଏକା। ଏମିତି କରି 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 କେତେ ଦେଖିବ ତୁମେ? ଦେଖ, ସବୁ ଚୁଡ଼ି, ମାଲି, ଜୁତା, ଆରେ କୋଉଟା ନାହିଁ ବୋଲି କହିବାର ନାହିଁ। ଲାଜ କଥା, ସେ ସବୁ ମିଶା ମିଳୁଛି, ସବୁ ମିଳୁଛି। ଅର୍ଡର କରିଛୁ। ସକାଳ ଦୋକାନ ଖୋଲୁଛି କେତେଟା ବେଳେ? 10ଟା ବେଳେ। ଏ ଫ୍ଲିପକାର୍ଟ କେତେବେଳେ ଖେଳୁଛି? 8ଟା ବେଳେ ଆମର ଦାଣ୍ଡେ। ସିଏ ଭାଇ ଭଉଣୀ, ପର୍ବ ଆସୁଛି ଦେଖ। ସମସ୍ତେ ସିର୍ଜିଛନ୍ତି କ'ଣ ବୋଲି କରି 2 2 ବର୍ଷ ହେଲା ପର୍ବ ମାନିନୁ, ଏ ବର୍ଷ ଟିକେ ଡଗରା ଭାବୁଛି କେମିତି ବନ୍ଦ କରିବି ବୋଲି କରି। ସେ ବୁଢ଼ାର ମାଇଣ୍ଡରେ ଚାଲିଲାନି କ'ଣ ଗୋଟେ କରିବା ପାଇଁ। ସେ ମୁଁ କହିବା ପାଇଁ ଚାହେଁ ଯେ ଆମର ପିଲାମାନଙ୍କର କ୍ୟାରିୟର, ଆମର ପିଲାମାନଙ୍କର ଫ୍ୟୁଚର ଆମର କୋଉଠି ଅଛି? ତାଙ୍କର ପାଚେରୀ ଭିତରେ ଅଛି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ବାପା, ଗୋଟେ ମା ତା ଛୁଆକୁ ଯାହା ଦେଇପାରିବେ, ସବୁଠୁ ବଡ଼ ବିଷୟ ପ୍ରଭୁ ଦେଇପାରିବେ। ସେଥିପାଇଁ ଯୀଶୁ ଯେତେବେଳେ ଜଗତରେ ଥିଲେ, ମା ମାନେ ସେ ଭିଡ଼ ଭିତରେ ଠେଲା ପେଲା କରି ଛୁଆମାନଙ୍କୁ ଆଣୁଥିଲେ। କ'ଣ ପାଇଁ? ଯୀଶୁ ଯେପରି ସ୍ପର୍ଶ କରନ୍ତି। କାହିଁକି ସ୍ପର୍ଶ କରନ୍ତି? ଯେ ପ୍ରଭୁ ଯୀଶୁ ଛୁଇଁ ଦେଲେ ହେଇଗଲା।
ପ୍ରଭୁ ଛୁଇଁବା ଦରକାର, ମୋର ପିଲା ଉପରେ ପ୍ରଭୁଙ୍କ ହାତ ରହିବା ଦରକାର। ତ ଲେଖାଯାଉଛି କ'ଣ ଯେ ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ତାପରେ ଆପଣଙ୍କୁ ପଢିବା ପାଇଁ ଚାହେଁ, ଗୁଡ଼ାଏ ବିଷୟ ମଝିରେ ଲେଖା ହେଇଛି, ଆଶୀର୍ବାଦ ବ୍ଲେସିଂ ଗୁଡ଼ାକ। 14 ପଦ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି। କିଏ? ଯେ ଆବୃତ ସ୍ଥାନ ରହିବ, ସେ ପ୍ରଭୁଙ୍କୁ ଜାଣିବ। ସତ ନା ନାହିଁ? ଆମର ପିଲାମାନେ ଘରେ ଏବେ ବାପା ମାନେ ମଧ୍ୟ ବେଶୀ ଘରେ ରହୁନାହାନ୍ତି, ବଡ଼ ବଡ଼ ଜବ୍ କରୁଛନ୍ତି। ପିଲା ଜନ୍ମ ହବ, ଡେଲିଭରି ପାଇଁ ଆଇବେ, ତାପରେ ପଳେଇବେ, ତାପରେ 4 ବର୍ଷ ପରେ ଆଇବେ। ସେ ପିଲା ମିଶିବନି, କାନ୍ଦୁଛି ଉପରେ, ତାର ବାପା ଦୁଃଖୀ ଯାଉଥିବ। ପିଲା ତାର ପିଲା ପଚାର କଣ, ମା, ଏ ଅଙ୍କଲ କିଏ ମା? ଜାଣି ନାହିଁ, ତାର ବାପା ସହିତ ବେଶୀ ରହି ନାହିଁ ସେ। ତ ଯଦି ପ୍ରଭୁଙ୍କୁ ବେଶୀ ଜାଣିବାର ଅଛି, କାହା ସହିତ ବେଶୀ ରହିବାର ଅଛି? ପ୍ରଭୁଙ୍କ ସହିତ ବେଶୀ ରହିବାର ଅଛି। ଆମକୁ ସବୁ ଜଣା, ଜଣା କି ନାହିଁ? ସବୁ ଜଣା। ଆମ ନାତିକେ ସବୁ ଜାନା ବୋଲି ମୋବାଇଲ ଧରାଇ ଦିଅ, ସେ ନିଜେ ନିଜେ ଖୋଲବ, ନିଜେ ବନ୍ଦ କରିବ, ପାସୱାର୍ଡ ବି ସେ ଦୂରରୁ ଦେଖୁଥିବ, ବାପା କଣ କରୁଛନ୍ତି ଏଇଟା, ଏମିତି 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 କରିଦେବ। ସେ ଡାଡି, ତମେ କେମିତି ପାସୱାର୍ଡ ଦବ, ଦିଅ। ମାନେ ଆମର ପିଲାମାନେ ଏକ୍ସଟ୍ରା ସ୍ମାର୍ଟ ହେଇଗଲେ, କିନ୍ତୁ ଯୋଉଟା ଜାଣିବା କଥା ସେଇଟା ସେମାନେ ଜାଣିନାହାନ୍ତି, ଆମେ ଜଣାଇ ମଧ୍ୟ ନାହୁଁ। ପ୍ରିୟ ଭାଇ ଭଉଣୀମାନେ ଯେତେ ଜଣ ବସିଛନ୍ତି, ମୁଁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ ଯେ ଆମର ପିଲାମାନେ ସବୁଠାରୁ ୱର୍ଷ୍ଟ ସିଚୁଏସନରେ ବାସ କରୁଛନ୍ତି। ସବୁ କଥା କହିପାରୁନାହାନ୍ତି, କହିପାରିବେନି। ଇଭେନ୍ ଆମେ କହିଲେ ତ ସଲ୍ୟୁସନ ବି ଆମ ପାଖରେ ତ ସେମାନେ ତାଙ୍କର ସ୍ତରରେ ସଲ୍ୟୁସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସାଙ୍ଗସାଥି କେବେ ବି ରାଇଟ୍ ପରାମର୍ଶ ଦେଇପାରିବେ ନାହିଁ, କାରଣ ସେମାନେ ତାଙ୍କର ବୟସ ଲୋକ, ତାଙ୍କର ବୟସ। କିଛି ଦିନ ତଳେ ମୋର ନିଜର ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିଥିଲି, ମାନେ ବିବାହର ମୁଖ୍ୟ ସମସ୍ୟା ଏଟା ଅଛି, ବିବାହର ସମୟର ସମସ୍ୟା, ବିବାହ ପର ସମସ୍ୟା ନାହିଁ। କାରଣ ଆଜିର ସମୟରେ ବିବାହ ପରେ ଗୁଡ଼ିଏ ସମସ୍ୟା ଅଛି, ତାହା ନୁହଁ, ସେ ବିବାହ ଏକା ସମସ୍ୟାରେ ହେଇଥାଉଛି। ମାନେ ସେଇଠି ଏକା ଆମେ ରଙ୍ଗ ବିଷୟ ଚଏସ୍ କରିକି ଆମେ କରିଥାଉଛୁ। ଯୋଉଟାକୁ ପ୍ରାୟୋରିଟି ଦେବା କଥା, ସେଟା ଆମେ ପ୍ରାୟୋରିଟି ଦେଇପାରିନଥାଉ। ତ ଆଜି ମୁଁ କହିବା ପାଇଁ ଚାହେଁ, ଲେଖାଯାଉଛି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏ ତ ଆମେ ତାହାକୁ ଉଦ୍ଧାର ଉଚ୍ଚରେ ଉଦ୍ଧାର କରିବା। କଣ କରିବା? ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏ ତ ଆମେ ତାହାକୁ ଉଦ୍ଧାର କରିବା। ଉଦ୍ଧାର କରିବା ଲେଖା, ସ୍ନେହ ରଖିବା ପ୍ରଭୁଙ୍କ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଆମର ପିଲାମାନଙ୍କୁ ପ୍ରଭୁଙ୍କର ପାଚେରୀ ଭିତରେ ବଢ଼େଇବା ଆମେ ପାଚେରୀ। ଆମର ସମୟରେ ଯେତେବେଳେ ସାନ ଛୁଆମାନଙ୍କୁ ଚର୍ଚ୍ଚକୁ ନେଇ ଯାଉଥିଲେ, ଯେତେବେଳେ ସାନ ଥିଲୁ, ସେତେବେଳେ ହଗିସ୍ ନଥିଲା, ଖାଲି ପିଲା ମୁତି ଦଉଥିଲା। ଆଉ ଚେୟାରରେ ବସିବାର ନଥିଲା, ଦରିରେ ବସିବାକୁ ପଡ଼େ। ଦରିରେ ବସିଲେ ପିଲା ପରିଷ୍କାର କରିଦେଲେ ପୁରା ମୁତି ଦେଲା, ତାର ପିଲା ମୁତି ଦେଲା। ଲାଷ୍ଟକୁ ସେ ଆମର ପ୍ରାଚୀନ ଗାଳି, ତମେ ଏମିତି ମୁତାଉଥିଲେ ହେବ କି, ଆମେ କେମିତି କରିବୁ, କେତେ ଗାଳି ଗଲୌଜ ହଉଥିଲା। ଏବେ କିଛି ନାହିଁ, ହଗିସ୍ ଗୋଟେ ପିନ୍ଧାଇ ଦେଲେ, ନ ହଗିସ୍ ନ ମୁତି ସବୁ ନାଇଁ, ଆରାମରେ 3 ଘଣ୍ଟା ଯାଏ ପିଲା ଶାନ୍ତିରେ, 3 ଘଣ୍ଟା ଯାଏ। ଆଜିକାଲି ମା ମାନେ ଦେଖୁଛନ୍ତି କେତେ ହଗଲା, ନାଇଁ ଟିକେ ଥାଉ। ସେ ପିଲା ବିଚାରା ମୁତି କରି କୁଡ଼ା କରି ହଗି କରି ସେ ବଡ଼ କଷ୍ଟରେ ଚାଲୁଥିଲା। ଏବେ ଜଣଙ୍କ ଘରେ ଯାଇଥିଲେ, ପିଲାକୁ ପ୍ୟାଣ୍ଟ ପିନ୍ଧାଉନାହାନ୍ତି। କିଏ ଥିଲା ପିଲାକୁ ଗଲା, ନାଇଁ ଆଜ୍ଞା, ଇନଫେକ୍ସନ। ଇନଫେକ୍ସନ ହେବ ନାହିଁ, ଏତେ ବ୍ୟସ୍ତ, ଏତେ ବ୍ୟସ୍ତ। ଆମର ସମୟରେ ଆଗକୁ ଯିବେ, ପିଲା ଯଦି ଝାଡ଼ା ପରିସ୍ରା କଲେ ମା ଆଗ ଉଠି କରି ଯାଉଥିଲା, ତାକୁ ସଫା କରିଦେଇ ପରେ ଖାଇବାକୁ ଅନ୍ୟ କାମ କରୁଥିଲା। ଆଜିକାଲି ନାଇଁ, ଖାଇଲା ହଗି ଥାଉ, କେନ ଦେଖବା କି ନା ତେନେ ବୋଲିକରି ସିରିଏଲ ସର୍ବା ଅଛି, ସିନେମା ସର୍ବା ଅଛି, ଗପ ସର୍ବାର ଅଛି, ଅନ୍ୟ କାମ ସର୍ବା ଅଛି। ତାପରେ ସମସ୍ୟା କଣ ଯେ ଆମେ ଆବୃତ ସ୍ଥାନରେ ଅଛୁ। ଯଦି ମୁଁ ଆବୃତ ସ୍ଥାନରେ ରହିବି, ତେବେ ମୋର ପିଲା ମଧ୍ୟ ଆବୃତ ସ୍ଥାନରେ ରହିବ। ସେ ଆମ୍ଭ ଉପରେ ଆପଣ ସ୍ନେହ ରଖିଅଛି, ଏ ତ ଆମେ ତାକୁ ଉଚ୍ଚ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମେ ତାକୁ, କାହାକୁ? ଯେ ଆବୃତ ସ୍ଥାନରେ ଅଛି ସେ ପ୍ରାର୍ଥନା କଲେ। ନେଟୱାର୍କିଂ ଏରିଆ ବାହାରେ ଥାଇକରି ଯେତିକି ପ୍ରାର୍ଥନା କଲେ କି ସବୁ। ଏବେ ଏମିତି ଜାଗାରେ ସେ ଗାଡ଼ି ଫସିଥିଲା ଯେ ମୋର ନେଟୱାର୍କ ଲାଗୁନାହିଁ। ଫିରୋଜ ଭାଇକୁ କହି ହଉନାହିଁ, ଭାଇ ଡେରି ହଉଛି ବୋଲି କହି ହଉନାହିଁ, କିଛି ନାହିଁ। ଗାଡ଼ି ରଖି ଚୁପ୍ ହେଇକରି, ନାଇଁ ତ ନେଟୱାର୍କ ସେଟା ସେ ବି ଲଗାଇଲେ ମତେ ଲାଗିବନି, ମୁଁ ବି ଲଗାଇଲେ, କାରଣ ମୁଁ କୋଉ ଜାଗାରେ ଅଛି ଯୋଉଠି ନେଟୱାର୍କ ନାହିଁ। ପ୍ରଭୁଙ୍କର ଆବୃତ ସ୍ଥାନ ହଉଛି ଆମର ପାଇଁ ନେଟୱାର୍କିଂ ଏରିଆ। ଆଉ ନେଟୱାର୍କିଂ ଏରିଆରେ ରହିକି ଆମେ ପ୍ରାର୍ଥନା କରୁ, ପ୍ରଭୁ ଶୁଣ। ଦେଖାଯାଉଛି କଣ? ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମେ ତାକୁ ଉତ୍ତର ଦେବା। ଦୁଃଖ ବେଳେ ଆମେ ତାର ସହବର୍ତ୍ତୀ ହେବା।
ଆମେ ତାହାକୁ ରକ୍ଷା କରିବା, ତାହାକୁ କେତେ କଥା ଦେଖନ୍ତୁ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଉଛି। କ'ଣ ଆମେ ପଢିଛୁ, ଏଇଟା ମୋର ମେସେଜ ନାହିଁ, ମୁଁ ମେସେଜ ମଧ୍ୟକୁ ଯିବି, ଏଇଟା ଖାଲି ବ୍ୟାକଗ୍ରାଉଣ୍ଡଟା ତିଆରି କରୁଛି। କ'ଣ ଲେଖାଯାଉଛି? ସେ ପ୍ରାର୍ଥନା କଲେ ଉତ୍ତର ଦେବା, ତାର ସହବର୍ତ୍ତୀ ହେବା, ତାକୁ ରକ୍ଷା କରିବା, ତାକୁ କାହାକୁ? ଯେ ଆବୃତ ସ୍ଥାନରେ ବାସ କରେ ତାକୁ। ଆମର ପିଲାମାନେ ଆବୃତ ସ୍ଥାନ ନାହିଁ, ପ୍ରଭୁ ଆଶୀର୍ବାଦ କର ବୋଲେ ପ୍ରଭୁ କହିବେ, ଆଗେ ଆଣ, ଆବୃତ ସ୍ଥାନକୁ ଆଣ, ନେଟୱାର୍କ ଏରିଆକୁ ସେ ଆସୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ସାନ ବେଳରୁ ପିଲାମାନଙ୍କୁ ପ୍ରଭୁ ଭୟରେ ବଢ଼େଇବା ନାହିଁ, ବଡ଼ ହେଲା ପରେ, ଏଟା ମୁଁ ସବୁବେଳେ କୁହେ, ଛୁଆମାନେ ଯଦି ସାନ ଅଛନ୍ତି ସେ ସମୟରେ କାନ୍ଦିକି ପ୍ରାର୍ଥନା କରିଥାନ୍ତୁ, ନହେଲେ ବଡ଼ ହେଲେ ଆପଣଙ୍କୁ ଅଟୋମେଟିକ କାନ୍ଦିବା ପାଇଁ ପଡ଼ିବ। ଯଦି ଆପଣ ଛୋଟବେଳେ ତା ପାଇଁ କାନ୍ଦିକି ପ୍ରାର୍ଥନା କରୁନାହାନ୍ତି, ବଡ଼ ହେଲା ପରେ ଆପଣ କାନ୍ଦିବେ, କିନ୍ତୁ ସେ କାନ୍ଦିବାର କିଛି ଭ୍ୟାଲ୍ୟୁ କିଛି ନଥିବ, କିଛି ଭ୍ୟାଲ୍ୟୁ ନଥିବ। ଆଜି ପିଲାମାନେ ଅବାଟରେ ଚାଲି ଯାଇଛନ୍ତି, କିଏ ମଦ ପିଉଛି, କିଏ ଡ୍ରଗ୍ସ ନେଉଛି, କିଏ କିଛି କ'ଣ କରୁଛି, ପ୍ୟାରେଣ୍ଟସ୍ କିଛି କହିପାରୁନାହାନ୍ତି। ଯଦି ମା କିଛି କହିଲେ ବୋଲେ, ଏ ମା ଦେଖି, ମା ପୁରା ହେଇଥା ଦେ, ବୋଲେ ବାଜାଇବି ବୋଲୁଛି। କିଏ ବାଜାଇବ? ଏ ପୁଣି ବାଜାଇବ। ଏ କ'ଣ ପାଇଁ ବାଜାଉଛି? ଆଗକୁ ସାନ ବେଳେ ବାଜାଇ ନା। ଯଦି ସାନ ବେଳେ ଟ୍ୟୁନିଂ କରିଥାନ୍ତେ, ହେଇଥାନ୍ତା କି ନାଇଁ ଭାଇ? ଟ୍ୟୁନିଂ, ସାନ ବେଳେ ଟ୍ୟୁନିଂ କରିଦେଇଥିବା ଅଛି। ଟ୍ୟୁନିଂ ଯଦି ସାନ ବେଳେ ହେଲା, ପରେ ଯାଇ କୋଉଠି ବି ପ୍ରୋଗ୍ରାମ ଆରମ୍ଭ କରି ପାରିବେ। ତ ଟ୍ୟୁନିଂ ହେଇନାହିଁ ଏମାନେ, ତ ପ୍ରୋବ୍ଲେମଟା ସେଇଠି ଲେଖାଯାଉଛି କ'ଣ? ଆମେ ତାହାକୁ ସମ୍ଭ୍ରମ କରିବା। 16 ପଦ, ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା। କ'ଣ ଲେଖାଯାଉଛି? ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା, ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। ହାଲେଲୁୟା। କେତେ ବଡ଼ କଥା! ଆମେ ଦୀର୍ଘାୟୁ କାହାକୁ ଦେବା? ଆଜି ଆମେ ସମସ୍ତେ ବର୍ଥଡେରେ ୱିଶ କରିବା କଥା। କ'ଣ ବୋଲି କହିବୁ? କେକ୍ କାଟିଲା ବେଳେ ବି ଗାଇବୁ ନାଇଁ, ୱିଶ କରିବୁ, ଲେଖିଲା ବେଳେ ବି ୱିଶ କରିବୁ, "Many many happy returns of the day, ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ।" ଏ ସବୁ କଥା ଆମେ କହୁ, କିନ୍ତୁ ଏ ସବୁ କଥାର କିଛି ମୂଲ୍ୟ ନାହିଁ। ଆମ ଶ୍ରଦ୍ଧା ପାଇଁ ଆଗ ଆମେ କହୁଛୁ ସିନା, ବାସ୍ତବରେ କିଛି କାମ ଦେବ ନାହିଁ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଯଦି ବାସ୍ତବରେ ଦୀର୍ଘାୟୁ ହେବାର ଅଛି, କ'ଣ କରିବାର ଅଛି? ସେଇଟା ମୁଁ କହିବା ପାଇଁ ଚାହେଁ। ଆବୃତ ସ୍ଥାନରେ ବାସ କରିବାର ଅଛି। ଆଜି ମୋର ପ୍ରସଙ୍ଗ ହେଉଛି ଦୀର୍ଘାୟୁ ହେବାର ଗୁପ୍ତ ରହସ୍ୟ। ଆଜିର ପ୍ରସଙ୍ଗ କ'ଣ? ଦୀର୍ଘାୟୁ ହେବାର ଗୁପ୍ତ ରହସ୍ୟ। କେମିତି ଜଣେ ଲୋକ ଦୀର୍ଘାୟୁ ପାଇପାରିବ? ତ ପ୍ରଥମ କଥା କ'ଣ? ସେ ଆବୃତ ସ୍ଥାନରେ ବାସ କରିବ, ତେବେ ସେ ଦୀର୍ଘାୟୁ ହେଇପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ପ୍ରଥମ ବିଷୟଟା ଯେ ବାଇବଲରେ ଲେଖାଯାଏ ଯେ ପ୍ରଭୁ ଚାହାନ୍ତି ଆମେ କ'ଣ କରିବୁ ନା ଆମେ ଆବୃତ ସ୍ଥାନରେ ବାସ କରିବୁ। ସେ ଆମ ପାଇଁ ଯୋଉ ଏରିଆଟା ବନେଇଛନ୍ତି, ଆମର ପରିବାର ପାଇଁ, ଆମର ପିଲାମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମେ ତାରି ମଧ୍ୟରେ ରହିବା ପାଇଁ। ଦେଖନ୍ତୁ, ବାପା ମା ପିଲାମାନଙ୍କୁ କୁଆଡ଼େ ବି ନେଇ ପାରୁଛନ୍ତି। ଚର୍ଚ୍ଚ ଗଲାବେଳକୁ କ'ଣ ବୋଲି କହୁଛନ୍ତି? ବାବୁ, ଘରେ ଥା, ହଁ, ଆମେ ଯାଇକରି ଆସିବୁ। ଏ ପିଲାମାନଙ୍କୁ ତ କିଛି ଦରକାର ନାହିଁ, ମୋବାଇଲ ଗୋଟେ ଦରକାର। ମୋବାଇଲ ମିଳିଗଲା, ସବୁ ପାଶୋରି ଦେବେ। ଏମାନଙ୍କୁ ଯଦି କିଏ ଧରିକରି ନେବାର ଅଛି ବୋଲେ ମୋବାଇଲ ଗୋଟେ ଧରାଇ ଦେବ, ବାହାରି ଯିବେ, ସିଧା ଧରି ପଳେଇବେ। ଆଗ ପିଲାମାନେ କାନ୍ଦିଲେ ବୋଲେ ଅଜା ଆଈ, ମାମୁଁ ମାଇଁ କିଏ ଗୋଟେ ଦରକାର ଥିଲା। ଏଠି କାନ୍ଦୁଛି ପରା ଆମର ବାବୁ ବୋଲି ବୁଲେଇ ବୁଲେଇ କରି ଖୁଆଇଲା ବେଳେ ବି ଖାଉ ନାହିଁ ପରା ବୋଲି ସାଇ ବେଳେ ଟିକେ ବୁଲି ବୁଲି କରି, ଖା ବାପା ଖା। ଆଉ ମାମୁଁ କାହାକୁ ବନେଇ ଦେଇଥିଲୁ? ଜହ୍ନ, ଜହ୍ନ ମାମୁଁ। ଆମର ତ ଗୋପାଳ ଗୋଟେ ମାମୁଁ ପୁଣି ସେଟା ଜହ୍ନ ମାମୁଁ। ମାନେ ପୁରା ଦୁନିଆର ଲୋକ ଚନ୍ଦ୍ରକୁ ଦୂରବୀକ୍ଷଣ ଯନ୍ତ୍ର ଦେଖିଲା ବେଳକୁ ଆମର ଇଣ୍ଡିଆର ମାଇଜି ମାନେ ଚାଲିରେ ଦେଖୁଛନ୍ତି। କେମିତି ଷ୍ଟୋରି ମାନେ ଆମକୁ ପାଠ ପଢାଇଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି କି ଚାଲିଲେ କାମ ଦେଖିବେ, ଆରି ପୁଣି ଯିବେ। ଚନ୍ଦ୍ରକୁ ପୁରା ପୁରା ପୃଥିବୀ ଯାକ ସ୍ତ୍ରୀ ଲୋକମାନେ ତାଙ୍କ ଦୂରବୀକ୍ଷଣ ଯନ୍ତ୍ର ଦେଖୁଛନ୍ତି, ଆମଟା ମାନେ ଚାଲିରେ। ଧନ୍ୟ ଏ ଗୋବର ମୁନି ମାନଙ୍କୁ ଆଉ କିସ୍ କରିବେ? ଏଇ ଚାଲିନି ଗୋଟେ ଧରି ଦଉଛନ୍ତି, ସେ ଚାଲିନି ହେଲେ ହେଲା, ହେଲା ତ ନା ନାହିଁ? ଆମେ କେତେଟା ବିଷୟ ଆପଣ ଚିନ୍ତା କରିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୂର୍ତ୍ତି ଗୋଟେ କିଣି ଆଣିକରି ମୁଁ ଘରେ ରଖି ଯଦି ପୂଜା କରିବି ବା ମନ୍ଦିରରେ ଯାଇ ପୂଜା କରିବି, ସେ ଯଦି ମୋତେ ଦେଇପାରିଥାନ୍ତା ବୋଲି କରି କହିଲେ, ସେ ମୂର୍ତ୍ତି ବନାଇବା ଲୋକ କାହିଁକି ଭିକାରୀ କରିଥାନ୍ତା? ଯଦି ମୂର୍ତ୍ତି ମୋତେ ସବୁ ଦେଇପାରିଥାନ୍ତା, ସେ ପୂଜାରୀ କାହିଁକି ଭିକାରୀ ମୋଟା କରି ବଞ୍ଚିଥାନ୍ତା? ସତ ନା? ତ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ଲୋକମାନଙ୍କୁ ଭ୍ରମରେ ରଖାଯାଉଛି। କିନ୍ତୁ ବାସ୍ତବରେ ଯଦି ଆମେ ଚିନ୍ତା କରିବା, ଯେତେବେଳେ ରିଅଲ ଗଡ୍, ଟ୍ରୁ ଗଡ୍ କିଏ ଜାଣିଛୁ, ତ ବାଇବଲ କଣ କହୁଛି? ଦୀର୍ଘାୟୁ ହେବା ପାଇଁ ହେଲେ ପ୍ରଥମ ବିଷୟ କଣ କରିବାର ଅଛି?
ସ୍ଥାନ ରହିବାର ଅଛି। ମୋ ପୁଅକୁ ବି କହିବା ପାଇଁ ଚାହେଁ, ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ସେଇ ବାଉଣ୍ଡ୍ରି ଭିତରେ ଆଣିବା ପାଇଁ। ପ୍ରଭୁଙ୍କ ଆମର ଘର ପ୍ରାର୍ଥନାର ଘର ହଉ। ଆମର ଯୋଉ ପ୍ରାର୍ଥନାର ବେଦୀ ଗୁଡ଼ାକ ଭାଙ୍ଗି ଯାଇଛି, ତାକୁ ଆମେ ପୁନର୍ନିର୍ମାଣ କରିବାର ଅଛି, ତିଆରି କରିବାର ଅଛି। ଅନେକ ଘରେ ତ ପ୍ରାର୍ଥନା ମିଶା ନାହିଁ। ହଁ? ଜଣଙ୍କ ଘରେ ଯାଇଥିଲି, ସେ କହିଲେ, ଆଜ୍ଞା, ଯାହା କରିବେ କରନ୍ତୁ, ମୋତେ ପ୍ରାର୍ଥନା ଦେବେ ଦେବେ ନାହିଁ ବୋଲେ ତ ଦେବି ହେଲା ତାକୁ ଦେବିନି, ପ୍ରାର୍ଥନା ମୋତେ କରିବାକୁ ଦେବେନି ଆଜ୍ଞା। ମୁଁ ଲାଲୁ କହିଲି, ଆଜି ଭାଇ ପ୍ରାର୍ଥନା କରିବେ ହେଲା। ଡକ୍ଟର ତାର କଣ ହେଲା, ତାର ଝାଲ ଫୁଟିଗଲା ପୁରା, ଏମିତି ଝାଳ ନାଳ ହେଇକରି କଣ କରୁଛ ତୁରୁ ବାବୁ, ଆଜି ପ୍ରଥମ ଥର ମୁଁ ପ୍ରାର୍ଥନା କଲି, ମୋ ଆପଣ ଦେବାର ନଥିଲା, ମୁଁ ହାତ ଥରେ ଦରକାର। ସେ ସବୁ କରିଛି ସେ ଲୋକ। ମୁଁ କହିବା ପାଇଁ ଚାହେଁ, ଗୋଟେ ବାପାକୁ ପ୍ରାର୍ଥନା ଦେଖନ୍ତୁ, ଆମ ପିଲାମାନେ କେବେ ଆମକୁ ବାଇବେଲ ପଢ଼ିବାର ଦେଖିଛନ୍ତି? ଦେଖି ନାହାନ୍ତି। ଟିଭି ଦେଖିବାଟା ଦେଖିଛନ୍ତି, ମୋବାଇଲ ଧରି ବସିବାଟା ଦେଖିଛନ୍ତି, ଝଗଡ଼ା ହେବାଟା ଦେଖିଛନ୍ତି, ଆରେ କଣ କଣ ସବୁ ଦେଖିଛନ୍ତି, କିନ୍ତୁ ଆମକୁ କେବେ ବାଇବେଲ ଧରି ବସିବାଟା ଦେଖିନାହାନ୍ତି। ଆଉ ମା ମାନଙ୍କୁ ଦେଖିଛନ୍ତି? ମା ମାନଙ୍କୁ ବି ଦେଖିନାହାନ୍ତି ପିଲାମାନେ, ତ ଶିଖିବେ କଣଟା? ମା ମାନଙ୍କୁ ରେଡି ହେବାଟା ଦେଖିଛନ୍ତି, ଟିଭି ଦେଖ, ମୋବାଇଲ ଦେଖ, ରାନ୍ଧା ବାଢ଼ା ସବୁ ଦେଖିଛନ୍ତି, କେବେ ବାଇବଲ ପଢ଼ବାଟା ତ ଦେଖିନାହାନ୍ତି। ମତେ କୁହ, ଦେଖିଛନ୍ତି? ଦେଖିନାହାନ୍ତି। ବାପାକୁ ବାଇବଲ ପଢ଼ବାଟା ଦେଖିନାହାନ୍ତି, ପିଲାକୁ କେମିତି ବାଇବଲ ପଢ଼ିବ ସେ? ଗୋଟେ ୟୁଥ୍ ମିଟିଂରେ ଯାଇଥିଲି, ଅବଦୀୟ ପୁସ୍ତକ ଖୋଲ ବୋଲାରୁ ସେ ବାବାଟା ଖୋଲି ଖୋଲି ଥାକିଗଲା। ପ୍ରଥମରେ ସେ ନୂତନ ନିୟମ ଦେଖିଲା, ଅବଦୀୟ ପୁସ୍ତକ ନାଇଁ ସେଠି, କାଳେ ପୁରାତନ ନିୟମ ଥିବ ପୁରା ବୋଲି ଖୋଜୁଛି ସେ। ଯିଶାଇୟ ଦେଖୁଛି ତାକୁ ଦୂର ଆଗା, ଯିଶାଇୟ ଖୋଲିଲା, ଯିରିମିୟ ଖୋଲିଲା, ତାପରେ ଗୀତ ସାଥୀ କେମିତି ଖୋଲିଲା, ତା ସାଇଡ୍ ଥିଲା କିଛି ବୋଲି କହୁଛି, ବାଇବଲରେ ନାହିଁ ବୋଲା। ଅବଦୀୟ ପୁସ୍ତକ ତାର ବାଇବଲରେ ନାହିଁ, ନାଇଁ। କେତେ ଜାଗା ଦେଖେ ଭଉଣୀମାନେ ମଧ୍ୟ ଖୋଲା ପରେ ହେବେ ହେବେ, ତାପରେ କିଏ ଖୋଲି ଦେଖିଲି ଖୋଲିଛି ବୋଲା ଭଳିଆ ଆମକୁ ଜଣା ନେଇକି ଦେଖିଲେ କୋଉ ବାଇବଲ କୋଉ ପୁସ୍ତକ ପାଖରେ ଅଛି ବୋଲି ଖୋଲି ଦେଖିଲେ ସମାନ ସମାନ ପଡ଼ିଲା ପରେ କଣ କରିବା ପରିସ୍ଥିତି। ଥରେ ଗୋଟେ ୟୁଥ୍ ମିଟିଂରେ ଯାଇଥିଲି, ଆଉ ସେଠି ପଚାରିଲି ପ୍ରଥମ ଆଜ୍ଞା କଣ? ଗୋଟେ ପୁଅ ହାତ ଉଠାଉଛି, ପ୍ରଥମ ଆଜ୍ଞା କଣ? କହୁଛି ପଟ୍ଟନାୟକ ଆଜ୍ଞା। ପ୍ରଥମ ଆଜ୍ଞା କିଏ ଆଜ୍ଞା? ପଟ୍ଟନାୟକ ଆଜ୍ଞା। ଦ୍ୱିତୀୟ ଆଜ୍ଞା ପଚାରି ନାହିଁ, କାରଣ ଦ୍ୱିତୀୟ ଆଜ୍ଞା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ନାଗ ଆଜ୍ଞା, ପଞ୍ଚମ ଆଜ୍ଞା ବାଘ ଆଜ୍ଞା, ଷଷ୍ଠ ଆଜ୍ଞା ଟାକରି ଆଜ୍ଞା, ତାକେ ତ ସବୁ ଆଜ୍ଞା ଜାନା। କଣ କରିବ ଆମର ପିଲାମାନଙ୍କୁ? ଇଭେନ୍ ଆଗ ସମୟରେ କଣ ଥିଲା, ଇଭେନ୍ ଆମେ ଯେତେ ଲୁଥରାନ ଲୋକମାନେ, ଆମର କନଫର୍ମେସନଟା କେମିତି ଥିଲା? 10 ଆଜ୍ଞା ବାର ଦିଗରେ 30 ଦିନ ତ 30 ଦିନ ଥିଲେ 25 ଦିନ ଥିବାର ଅଛି ଆଜ୍ଞା। ଏବେ କିଛି ନାହିଁ, ସେ ପାପ ସ୍ୱୀକାର କଲେ ଆସିବ, ଆରେ ଲୁଗା ପିନ୍ଧି ଆରେ ସରିଗଲା, ଆରେ କିଛି ତାକୁ। ଥରେ ଗୋଟେ ଜାଗାରେ ଯାଇଥିଲି, ସେ ଗୋଟେ ପଚାରିଛି, ହଇ ମିତ୍ରୀ, ପଞ୍ଚମ ଆଜ୍ଞା କିସଟା? ସେଟା ମାନେ କୁହ ନାହିଁ ମିତ୍ର, ସେମାନଙ୍କୁ 5 ବର୍ଷ ଫେଲ୍ କରିବା କଥା, ସେ ତେବେ ଜାଣିବେ। ଆଗ ଫେଲ୍ ବି ଥିଲା ଭଳିଆ ଆମର ବୁଢ଼ା ବୁଢ଼ୀ ମୋତେ କହିବେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଗୋଟେ ତ ବହି ଦେଇଛନ୍ତି, କେତେଟା ବହି ଦେଲେ? ଗୋଟେ ବହି, ଇଭେନ୍ ସେଟା ମୋତେ ପଢ଼ିନୁ। ଏଠି ବିଏ ପଢ଼ିଲା ଲୋକ ଗଦା ଲୋକ ଥିବେ, ମାତ୍ର ବାଇବଲ ପୁରା ପଢିଛନ୍ତି କି? ଇଭେନ୍ ଦେଖିବେ ଆଡଭୋକେଟ ମାନଙ୍କୁ ଦେଖିବେ, କେତେ ଖରାପ ଭାବି ନାହିଁ ଥିବେ, ତାଙ୍କର କେତେଟା ବହି ଥିବ କଥା ନାହିଁ, ଗଦା ଚାମ୍ବାରେ ଗଦା ବହି ଥିବ। ଡକ୍ଟର୍ସ ମାନେ ଅପ୍ ଟୁ ଡେଟ୍ ଡେଲି ସେମାନେ ହଉଥିବେ ମେଡିସିନ ଉପରେ, ଗୁଡ଼ିଏ ବିଷୟ ଉପରେ, କିନ୍ତୁ ବାଇବଲ ତ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ସମ୍ବାଦରେ କହିବା ସମୟରେ ମୁଁ କହିବା ପାଇଁ ଚାହେଁ ଯେ ଦୀର୍ଘାୟୁ ହେବାର ପ୍ରଥମ ଗୁପ୍ତ ରହସ୍ୟ ହେଉଛି କଣ? ଯେ ପ୍ରଭୁଙ୍କର ଆବୃତ ସ୍ଥାନରେ ରହିବା। ଦ୍ୱିତୀୟ ବିଷୟ ପଢିବେ ଟିକେ, ମୋତେ ପଢିବା ପାଇଁ ସାହାଯ୍ୟ କରିବେ। ଏଫିସୀୟ ତାର 6 ପର୍ବ 1ରୁ 3।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ।
ହେ ପିଲାମାନେ,
ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତାମାତାଙ୍କୁ ସମାଦର କର।
ଏହା ପ୍ରତିଜ୍ଞା ଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଏହା ପ୍ରତିଜ୍ଞା ଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା।
ଯେପରି ତୁମ୍ଭର ମଙ୍ଗଳ ହେବ,
ଯେପରି ତୁମର ମଙ୍ଗଳ ହବ,
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଦୀର୍ଘାୟୁ ହେବାର ଦ୍ୱିତୀୟ କାରଣ କଣ? ପ୍ରଥମଟା ହଉଛି ଆବୃତ ସ୍ଥାନ ବାସ କରିବା, ଦ୍ୱିତୀୟଟା ହଉଛି ପିତାମାତାଙ୍କୁ ସମାଦର କରିବା।
ସମାଦର।
ଦ୍ୱିତୀୟ ବିଷୟ ହଉଛି ଯେ ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ ଆଉ ତୁମର ଦୀର୍ଘାୟୁ ଏବେ ଯେତିକି ପାଠ ପଢିଲେ ବି ନା ମଙ୍ଗଳ ନା ଦୀର୍ଘାୟୁ।
ହେବ।
ଘରେ ବୁଢା ବୁଢୀ ମାନେ ଅଛନ୍ତି, ଭେଡ଼ିଆ ମାନେ ଭଲ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ମିଛ କୁହେନି। ଆଦ୍ୟରେ ଯେମନ୍ତ ବର୍ତ୍ତମାନ ବି ତେମନ୍ତ ଏକା ଅଛି। ବାଇବଲ କେବେ ବଦଳେ ନାହିଁ, ଆଉ ବାଇବଲର ପ୍ରଭୁ କେବେ ବଦଳନ୍ତି ନାହିଁ।
ବାଇବଲ କେବେ ବଦଳେ ନାହିଁ। ଆପଣ ପୁରୁଣା ଦେଖିବେ, ଏବେ ଦେଖିବେ, ସେ ଗୋଟେ ବଦଳବାର ତ ଆମେ ଏକୁ ବଦଳବାର ଅଛି। ପ୍ରଭୁ କହିଛନ୍ତି ପିତା ମାତାଙ୍କୁ ସମାଦର କର। ପିଲାମାନେ ଯଦି ବସିଛନ୍ତି ଦେଖନ୍ତୁ, ଆମେ ସଫର ହେବାର କାରଣ କଣ? ଆମେ ଜବ୍ କରୁଛୁ, ବିଜନେସ୍ କରୁଛୁ, ପଇସା ଆଣୁଛୁ, ହେଲେ ବି ଡାବ ଉଠୁନାହିଁ। କିଛି ପାଇଁ କଣ ପାଇଁ ଉଠୁନାହିଁ? ଆମର ବାପା ମା ମାନେ କେତେ ପାଉଥିଲେ? ବହୁତ କମ ପାଉଥିଲେ। ସେ କମ ପଇସାରେ ଚାରିଟା ଲେଖା ପିଲା, ତାଙ୍କର ଯତ୍ନ ନେଲେ, ଘର ବନାଇଲେ, ଘର ବନାଇଲେ, ବାହାଘର କରାଇଲେ। ଆମେ ଘର ବନାଇନୁ, ସେ ଜାଗାକୁ ଭାଗ ବଣ୍ଟା କରୁ, ସେତିକି। ସବୁ ସେମାନେ ଆମ ପାଇଁ କରିଦେଲେ। କେମିତି ହେଇପାରିଲା? ଭୟ, ପ୍ରଭୁଙ୍କୁ ଭୟ କର। ଥରେ ମୁଁ ଶୁଣୁଥିଲି, ମୋର ବାବା ଯେତେବେଳେ ସାନ ଥିଲେ, ତାଙ୍କର ବାପା, ମୋର ଜେଜେ ବାପା, ମୋର ବାପା କହିଲେ, ଏଠି ବସିତା ବାବୁ, ମୁଁ ଯାଇକରି ଆସୁଛି କହିଲେ। ଯାଇକି ଆସୁଛି ବୋଲିକରି ସେ ଗୋଟେ ପଳେଇଲେ, ହାଟ ପଳେଇଲେ। ଇଏ ବସିଛନ୍ତି ଆଜ୍ଞା 4ଟା ଯାଏ। ପରେ ଆସିଲା, ପଚାରିଲେ, କିସଲା ବସିଛୁ ଏଠି? ତମେ କହିଲ ପରା ବସିତା ବୋଲି, ପାଇଁ ବସିଛି। ମୋର କହିବାର ଉଦ୍ଦେଶ୍ୟ କଣ? ଆଜି ପିଲାଙ୍କୁ ବସିତା ବୋଲି କହୁଛୁ ତ ତୁଇ ବସ, ଶୁଣ ବୋଲେ ତୁଇ ଶୁଣ ବୋଲେ, ଉଲ୍ଟା ସେମାନଙ୍କର କଥା, ତୁଇ ଶୁଣେ, ତୁଇ ବସେ, ତୁଇ ଥା। ତ ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ବିଷୟ ହେଉଛି ଦୀର୍ଘାୟୁ ହେବାର କଣ? ପିତା ମାତାଙ୍କୁ ଆମେ କଣ କରିବାର ଅଛି? ଆମେ ସମାଦର କରିବାର ଅଛି। ପିତା ମାତାକୁ ସମାଦର କରିବେ ପଛର କଥା। ଆମେ ତ ଆମର ପିତା ମାତାକୁ ସମାଦର କରୁନୁ, ତ ସେ ଆମକୁ ଗୋଟେ ସମାଦର କରିବ? କରିବ କି ସମାଦର? ସମାଦର କରିବ ନାହିଁ। ଯେତିକି ବାପା ମା ମାନେ ବସିଛନ୍ତି, ମୋର କଥା ଶୁଣ। ପିଲାମାନଙ୍କୁ ଲାଡ଼ କରି ଯେମିତି ବଢାଉଛି କି ନାହିଁ, କାହାକୁ ସମାଦର ନାହିଁ। ଆଜିର ସମୟରେ ମା ଯଦି ପୁଅକୁ ଗାଳି କରିବ, ସେ ବାପା ପାଖକୁ ପଳେଇବ। ବାପା କଣ ବୋଲି କହୁଛନ୍ତି? ଏ ମୋର ପିଲାକୁ କହିବାକୁ ତମେ କେ? ଯଦି ବାପା ଗାଳି କଲେ ସେ କାହା ପାଖକୁ ପଳଉଛି? ମା ପାଖକୁ ପଳେଇବ। ମା କହୁଛି, ତମେ ସବୁବେଳେ ମୋ ପିଲାକୁ କାହିଁକି ଗାଳି କରିଥାଉଛ? ଏ ବାପା ମା ଗାଳି କଲେ ଡକରା ଡକରି ପାଖକୁ ପଳେଇବେ। ସେ ବୁଢା ବୁଢୀ କଣ କହୁଛନ୍ତି? ଆମେ ବଞ୍ଚିଥିବା ଯାଏ ଆମ ନାତି ନାତୁଣୀକୁ କହିବାକୁ। ତ ଏସବୁର ଆଡଭାଣ୍ଟେଜ ନେଇକି ସେ କଣ କରୁଛି? ଫାଇଦା ସେ ଉଠାଉଛି। କାହାର କଥା ମାନୁନି। ଇଭେନ୍ ଆମେ ବି ଆମ ଶାଶୁ ଶ୍ୱଶୁର ନାଁ ଦେଇଛୁ, ଏ ଡକରା ଖାଇଲା ଡକରା। ସେ ପିଲା ତାକୁ କିଏ ରେସପେକ୍ଟ ଦେବ ତାଙ୍କୁ? ଶାଶୁକୁ କଣ ଏ ବୁଟକି ବୁଦ୍ରି ଚେପଟି ନାକି ଆର କା କିସ୍ କରୁଛି ଦେଖ ରେ ସେ ବୁଟକି, ସେ କଣ ବୋଲି କହିବ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାପା ମା ହଉଛନ୍ତି ମାନେ more than 1000 school teacher। ଗୋଟେ ବାପା ମା, ଜଣେ ପ୍ରଭୁଙ୍କର ଲୋକ କହୁଛନ୍ତି, ବାପା ମା ହଉଛନ୍ତି ଗୋଟେ ଛୁଆ ପାଇଁ 10,000 ଶିକ୍ଷକ ଠାରୁ ମଧ୍ୟ ଉତ୍ତମ ବୋଲି କହୁଛନ୍ତି। ଆଉ ସେ ଉତ୍ତମ ଶିକ୍ଷା ଆମ ଠାରୁ ପାଉନାହାନ୍ତି। ତ ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ ଆଉ ଦୀର୍ଘାୟୁ। ମଙ୍ଗଳ ଦୀର୍ଘାୟୁ କୋଉଠି ଅଟକିଛି? ମଙ୍ଗଳ ଦୀର୍ଘାୟୁ ବାପା ମାର କଥା ମାନିବା ଏଇଟା। ତ ଆଜି ଆପଣଙ୍କ ପିଲାମାନେ କଥା ମାନୁନାହାନ୍ତି, ଆପଣଙ୍କର କାମ କଣ ହେବା ଦରକାର? ତାର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିବା କଥା, ପ୍ରଭୁ, ମୋର ଛୁଆକୁ ବଶୀଭୂତର ଆତ୍ମା ଦିଅ, ଗୋଟେ ଅବିଡିଏନ୍ସ ସ୍ପିରିଟ ଦିଅ ପ୍ରଭୁ। ଏଇଟା ଆପଣଙ୍କ ପ୍ରେୟର ହେବା ଦରକାର। ହେଇପାରୁନି, ପ୍ରାର୍ଥନା କରନ୍ତୁ ଆଜି। ଇଭେନ୍ ଆମର ବାପା ମା ମାନେ ମଧ୍ୟ ଏଟା ଲୋକ ଲଜ୍ଜା ପାଇଁ ଚୁପ୍ ହେଇଥାଉଛନ୍ତି। ପିଲାମାନେ ଯାହା ଭୁଲ କଲେ ମଧ୍ୟ ରାତି ସାରା କାହାକୁ ଗପୁଥିବେ, ମା ଦେଖିଲେ ବି କିଛି କହୁନଥିବ। କିଏ କହିଲେ ତାର କେତେ ସାଙ୍ଗସାଥି। ଆମର ଗାଁ ଗଣ୍ଡାରେ ଯଦି କୋଉ ଝିଅ ଯଦି ରାତିରେ ବାହାରି କାହାକୁ କଥା ହଉଥିବ, କିଏ ଯଦି କହିବେ, ହେଟି ତୁମର ଝିଅ କାହିଁକି କାଲି ତେତଲି ଗସ୍ତ ଲେଖା କାତା ହାତ ରହିଲା, ପଚାର ତ। ମା କଣ କହିବ? ଝିଅକୁ ପଚାରକୁ ଯିବ? ଉଲ୍ଟା ତାକୁ କହିବ, କିଏ ଫୁଟଲା ଆଖି ଲଗେଇ ଦେଖିଲା ମୋର ଆଗେ ଆଖି ଫୁଟାଇବାକୁ ବୋଲେ ଆଗେ ଏଇଟା ଏ ତମର ଛୁଆକୁ ଯାଇ ପଚାରିବ ନାଇଁ, ଏ ତୁମେ କଣ କଲ, ଏ କାହା ସହିତ କଥା ହଉଛ? କିଛି ନାହିଁ, ଆମର ଛୁଆ କାହାକୁ କଥା ହଉଛି ସେଇଟା ବି ଜଣା ନାହିଁ। ପଳାଇଲା ପଛେ ଉଠିଗଲା, କୋଉଠି ଗଲା, ଉଠିଗଲା, କାହାକୁ ଜଣା ସେ ନାହିଁ। ଏ ଗୋଟେ ଗାଁରେ ଯାଇଥିଲି ବୋଲେ ଚାର ଲୋକ ପଳେଇଛନ୍ତି। ସେ ମିଟିଂ ଆଡଜଷ୍ଟ କରି ଯିବା ଭିତରେ ଚାର ଲୋକ ଗାୟବ। ମତେ କହୁଛନ୍ତି, ଆଜ୍ଞା, ଉଦଲିଆ ପଳେଇଲେ ଆଜ୍ଞା, ଟିକେ ଉଦଲିଆ ବିଷୟ କୁହ। ମୁଇଁ ସେଟା ପାଇଁ ଆସିନାହିଁ, ମୁଇଁ ବାକ୍ୟ କହିବାକୁ ଅଛି ତ ବାକ୍ୟ କହିବି। ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆ ହିନସ୍ତା କାମ କାହିଁକି ଯେ ଏଇଠୁ ଯେହେତୁ ଆବୃତ ସ୍ଥାନରେ ବାସ କରିନାହାନ୍ତି, ପ୍ରଭୁ ଭୟ ନାହିଁ ସେମାନଙ୍କ ଜୀବନରେ। ଆଉ ପିତାମାତାଙ୍କୁ ସମାଦର କରିବାଟା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ପଢିବେ ଗୋଟେ ବିଷୟ, ହିତୋପଦେଶ ତାର 4 ପର୍ବ 10 ପଦରେ ପଢିବେ। ହିତୋପଦେଶ 4:10 କିଏ ପାଇଲେ ବି ପଢିବେ।
Proverbs chapter 4 verse 10.
ହେ ମୋହର ପୁତ୍ର, ଶୁଣ, ମୋ କଥା ଘେନ।
ହେ ମୋର ପୁତ୍ର, ଶୁଣ, ମୋ କଥା ଘେନ। ଏଠି ଜ୍ଞାନ କଣ ବୋଲି କହୁ? ଜ୍ଞାନ ବୋଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କଣ ବୋଲି କହୁଛନ୍ତି? ହେ ମୋର ପୁତ୍ର, ମୋର କଥା ଘେନ, ଶୁଣ, ମୋର କଥା ମାନ, ତେବେ ପଢନ୍ତୁ।
ତହିଁରେ ତୁମର ଆୟୁର ବର୍ଷ ବହୁତ ହେବ।
ତହିଁରେ ତୁମର ଆୟୁର ବର୍ଷ ବହୁତ ହବ। ଆୟୁ କେମିତି ବଢେ? ଭଲ କରି ଖାଇଲେ ନାହିଁ। ଆଜିକାଲି ବାପା ମା ଦୁନିଆ ଟାଣି ପିଲାଙ୍କୁ ଖାଉଛନ୍ତି, ହେଲେ ବି ଏମିତିଆ କଥା ହଉଛନ୍ତି। ବେଳେ ବେଳେ ପାଷ୍ଟର ପ୍ରଚାର ଆଣୁଥିବେ, ଆଜ୍ଞା, ମୋ ପିଲା ପାଇଁ ପ୍ରାର୍ଥନା କର ଆଜ୍ଞା, ବେଶୀ ଦୁର୍ବଳ, ଖାଉନାହିଁ କି ମା? ଖାଉଛି ଆଜ୍ଞା, ଖାଦି ତ ଅପରବଲ, ଦେହ ଏକା ଦୁର୍ବଳ କହୁଛନ୍ତି। ଖାଦି ତ ଅପରବଲ, ଦେହ ଏକା। କାହିଁକି? ଏ ଖାଦ୍ୟ ସ୍ୱାସ୍ଥ୍ୟ ଦେବ, ଖାଦ୍ୟ ସ୍ୱାସ୍ଥ୍ୟ ଦିଏ ନାହିଁ। ଆମେ ଯୋଉ ଭାବୁଛୁ ଭଲ ଭଲ ଖାଉଛୁ, ଏ ଗାଁରେ ଯାଅ, ପିଲାମାନଙ୍କୁ କେମିତି ଥିବେ, ମାଟି ରିପି ହେଇ ନାକ ବାଟେ ସିଙ୍ଗିଣି ବାହାରୁଥିବ। ଆମ ପିଲାଠାରୁ ମା ମଧ୍ୟରେ ଦେଖ ତ, ଆମ ପିଲା କେତେ ଭଲ କରୁଛୁ, ତାଙ୍କର ପିଲା କେତେ। ମନେ ରଖିଥାଅ, ଖାଦ୍ୟ ସ୍ୱାସ୍ଥ୍ୟ ଦେବ ନାହିଁ କି ଔଷଧ ସୁସ୍ଥତା ଦେବ ନାହିଁ। ଔଷଧ ସୁସ୍ଥତା ଦିଏ ନାହିଁ। ସୁସ୍ଥତା comes from the Lord. ପ୍ରଭୁଙ୍କ ଠାରୁ ସୁସ୍ଥତା ଆସେ, ସେ ସୁସ୍ଥତା ଦିଅନ୍ତି। ଔଷଧର ହିନ୍ଦୀ ନା କିସଟା? ଦବାଇ। ଦବାଇ ବୋଲି କିସଟା? ଖାଉଥିଲେ ଦବାଇ ଦବାଇ ରଖୁଥିବ, ସେତିକି ଏକା। ଚଙ୍ଗାଇ ଦେବ ନାହିଁ। ତାପରେ ଡକ୍ଟର ବି ମେଡିସିନ ଦେଲା ପରେ କ'ଣ କହିବ? ସରିଲେ ବୋଲେ ଆଉ ଥରେ ଆସ। କେତେ ଜଣ ବିଶାଖାପାଟଣା ବି ଯାଉଥିବେ, ଏଠି ଭଲ ଡକ୍ଟର ନାହିଁ ବୋଲି ସବୁ କହିବ, ମାସେ ଦେଇଛି, ସରିଲେ ଆହୁରି ଆସିବ। କିସା ଦେବ? ଦବାଇ ଦେବ। ଜଣେ ବିପି ମେଡିସିନ ଖାଉଛନ୍ତି, ଡାଇବେଟିସ୍ ମେଡିସିନ ଖାଉଛନ୍ତି, 2 ଦିନ ଖାଉନାହିଁ ତ ବଢ଼ି ଯାଇଥିବ। ଆପଣଙ୍କ ମେଡିସିନ ସରିବା ପୂର୍ବରୁ ଯିବା ଦରକାର। ସେଥି ଆମେ ମେଡିସିନ ସରିବା ପୂର୍ବରୁ ମେଡିକାଲରୁ ମେଡିସିନ ଆଣିକି ରଖିଦେଉଛୁ, କାରଣ ଯଦି ଗୋଟେ ଦିନ ବି ମୋର ଗେପ୍ଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହୁଛନ୍ତି, ହେ ମୋର ପୁତ୍ର, ତୁମେ ମୋର କଥା ଘେନ, ତେବେ ତୁମର ବର୍ଷ ସଂଖ୍ୟା ବୃଦ୍ଧି। ଆଉ ଗୋଟେ ପଦ ପଢିବେ ଆପଣମାନେ। ମୁଁ କାହିଁକି କହୁଛି ଯେ ଆମର ଦୀର୍ଘାୟୁ ହେବା ବିଷୟଟା ଏଇ ବିଷୟରେ ନିର୍ଭର କରେ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଦାସମାନେ ବି ଅଛନ୍ତି, ଆମେ ସମସ୍ତେ ପ୍ରଭୁଙ୍କ ଦାସ ଦାସୀମାନେ ପ୍ରାର୍ଥନା କରିବୁ। ସବୁ ପିଲାମାନଙ୍କୁ ଆଣି ଠିଆ କରାଇ ପ୍ରାର୍ଥନା କରିବୁ। ଗୋଟେ ହେଉଛି ବାଧ୍ୟତା ପାଇଁ, ଗୋଟେ ଦୀର୍ଘାୟୁ ପାଇଁ। ପ୍ରାର୍ଥନା କରି ବାଧ୍ୟ କରିବୁ। ଏଇଟା ଗୋଟେ ଓକେସନ। ଆପଣ ଭାବୁଛନ୍ତି ବୁକେ ଟାଙ୍ଗି ବାକ୍ୟ କହୁଛନ୍ତି, ଆଜି ଟାଙ୍ଗି ହେବା କଥା, ଆପଣ ବି ମୁଇଁ ମିଶା, କିଛି ଟେନସନ ନାହିଁ। ତ ଆଜି ଗୋଟେ ସଲ୍ୟୁସନ, ଆଜି ପ୍ରାର୍ଥନା କରିବା ଯେ ପ୍ରଭୁ, ମୋର ପୁଅ ମୋର ଝିଅକୁ ଗୋଟେ ବଶୀଭୂତ ହେବାର ଦିଅ ଆଉ ଦୀର୍ଘାୟୁ ଦିଅ। ଏଇଟା ଆମର ସବୁ ସ୍ୱପ୍ନ ଆମର ପିଲାମାନଙ୍କ ଉପରେ ନିର୍ଭର କରୁଛି। ଆମେ ଯେତିକି ସ୍ୱପ୍ନ ଦେଖୁଛୁ, ଆମେ ତ ବଞ୍ଚିଲୁ, ଖାଇଲୁ, ପିଲାମାନେ ହେଲେ ଟିକେ ଆମ ସବୁ ସଞ୍ଚୟ ତାଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ଚିନ୍ତା କଲେ ଏଟା ବିଷୟ ବହୁତ ଦୁଃଖ ଲାଗେ। ଆଜିର ସମୟରେ ବହୁତ ସବୁ ଦୁଃଖ ଲାଗେ। ଗୋଟେ ମା ପାଞ୍ଚଟା ଛୁଆର ଯତ୍ନ ନେଇପାରୁଛି, ମାତ୍ର ପାଞ୍ଚଟା ଛୁଆ ମିଶି ଗୋଟେ ମା ଯତ୍ନ ନେଇପାରୁନି। ବିଡ଼ମ୍ବନା କି ନାହିଁ? ମଲା ପରେ ତିନି ଭାଇ ମିଶିକରି ଧୁମଧାମରେ 3 ଦିନିଆ କରୁଛନ୍ତି, ମାତ୍ର ବଞ୍ଚିଥିଲା ମେଡିକାଲ ନେବା ପାଇଁ ଭାରୁ ବିଷା। ଯଦି ସେ 3 ଦିନରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ମୋର ଦେନ୍ 1 ଲାଖ ଖର୍ଚ୍ଚ କରୁଛନ୍ତି, ସେଇ ଲକ୍ଷେ ଟଙ୍କା ଯଦି ଖର୍ଚ୍ଚ କରିଥାନ୍ତେ, ସେ କେତେ ଦିନ ବଞ୍ଚିଥାନ୍ତା କି ନାହିଁ? ବଞ୍ଚିଥାନ୍ତା। ଆଉ ଆଜିକାଲି ଆମେ ଏତେ ନିର୍ଲଜ ହେଇଗଲୁଣି ଯେ 3 ଦିନିଆ ଭୋଜିରେ ପାଇସ୍, ଚିପ୍ସ, ଚିଙ୍ଗୁଡ଼ି, ମଟନ, ମାଛ ଆରି ଫ୍ରାଇଡ ରାଇସ୍। ଏଟା 3 ଦିନିଆ କି ବିବାହ ମଲା ଶ୍ରଦ୍ଧା ଏଟା। ଯାହା ହଉ ଗଲା, ଡକରି ଡକରା ଖାଲି ହେଇଗଲା ଘର, ଭଲ ହେଲା ବୋଲିକରି। କେତେ ଜଣ କଥା ହେବେ ସେମିତି, ସବୁ ଘର ଡକରା ଡକରି ମାନେ ମରଲାନି, ଆମର ଘରଟା କାଲଜି ଦେଲା ଆଛ ଯିବା ଏବେ। ମାନେ ସେମାନଙ୍କ ମାନେ ଭାବି ଦେଖନ୍ତୁ, ଏଟା ବୋଝ ଭଳିଆ ଲାଗୁଛି, କିନ୍ତୁ ମନେ ରଖିଥାନ୍ତୁ, ଯୋଉ ଘରେ ବୟସ୍କ ଲୋକ ନାହାନ୍ତି, ସେ ଘରର ସ୍ଥିତି କଣ ହବ ତାକୁ ବି ଜଣା ନାହିଁ। ଏ ବୁଢ଼ାବୁଢ଼ୀ କିଛି କରିପାରୁନାହାନ୍ତି, କିନ୍ତୁ ଘରେ ପ୍ରାର୍ଥନା ତ କରିପାରୁଛନ୍ତି, ପ୍ରଭୁ, ମୋର ପୁଅକୁ ଆଶୀର୍ବାଦ କର, ମୋର ବୋହୂକୁ ଆଶୀର୍ବାଦ କର, ମୋ ନାତିକୁ ଆଶୀର୍ବାଦ କର। ଦେଖନ୍ତୁ, ଯେତିକି ଲୋକ ସଫର ହଉଛନ୍ତି ଘରର ବୟସ୍କ ଲୋକ ଯିବା ପରେ। ତ ପ୍ରଭୁ ଅଧିକ ଅନୁଗ୍ରହ କରନ୍ତି। ଏଇଟା ଆଜିର ଦୁଃଖର ବିଷୟ। ଇଭେନ୍ 3 ଦିନ ଯଦି କରୁଛନ୍ତି, ଆମେ ବାର୍ଥଡେରେ ଆସୁଛୁ, ବାର୍ଥଡେରେ ଯାହାଟା ଦେଲେ ବି ପ୍ରେଜ୍ ଦଲ ଆସେ ତ ଆଜି ଯାହା ଦେଲେ ଖୁସିରେ ଖାଆନ୍ତୁ। ବାର୍ଥଡେ କହିଦଉଛି ତ, ଯାହା ବି ଦିଅନ୍ତି ଆମେ ସାଦରେ ନେଇ। କିନ୍ତୁ ଦେଖନ୍ତୁ, ଆଜି ସମୟରେ ମରିଗଲା ପରେ କବର ଭଟା କେତେ, ମାର୍ବଲ କେମିତି ଖର୍ଚ୍ଚ କରୁଛନ୍ତି। ମାର୍ବଲ ଆଜିକାଲି ସେ କବର ବନେଇବାଟା ବି କମ୍ପିଟିସନ। ତମର କୋଉଠୁ ଆଣିଲ ମାର୍ବଲ? ନାଇଁ ଏତେ, ହଁ, ତାଠୁ ଭଲଟା ଆଣ। ମାନେ ଭାବି ଦେଖନ୍ତୁ, ଗୋଟେ କବର ବନେଇବା ପାଇଁ 30,000 ଖର୍ଚ୍ଚ କରୁଛନ୍ତି, କିନ୍ତୁ ବଞ୍ଚିଥିଲା ବେଳେ ସେ ବୁଢ଼ା ବୁଢ଼ୀ ଗୋଟେ ବେଡସିଟ୍ ବି ଭଲଟା ଦେଇନାହାନ୍ତି, ଗୋଟେ ବ୍ଲାଙ୍କେଟ ମଧ୍ୟ କିଣିକରି ଶୀତରେ ଥରଥରି ଥରଥରି ମରିଛନ୍ତି। ସେଥିପାଇଁ।
ଆଗେ ଆମର ଘରମାନଙ୍କ ଯଦି କିଏ ଚାଲି ବି ଯାଉଥିଲେ, ଆଜି କହିବା କଥା ଦେଖ କହୁଛି, ଯଦି କିଏ ଚାଲି ବି ଯାଉଥିଲେ, ଡୁମା ବି ସେଠିକି ଆସୁଥିଲା କି ନାହିଁ? ସତ ନା ଆସୁଥିଲେ କି ନାହିଁ? ଆତ୍ମି କୋଉଠି ବାଟେ ହୁଁ ହୁଁ ବାଥରୁମରେ ଟିକେ ହୁଁ ଥାଲି କିନା ପଡୁଥିଲା, ସେ ବିଡ଼ି ଗନ୍ଧ ହଉଥିଲା, କଣ ଗୋଟେ ହଉଥିଲା କି ନାହିଁ? ହେ ଦେ ଆସିଛନ୍ତି, ମୋ ମାମୁଁ ଆସିଛନ୍ତି, ଏଠି ଗୋ ଅଜା ଆସିଛି, କାହିଁକି ଆଙ୍କି ଆସିଛନ୍ତି ଗୋ ବୋଲିକରି କହୁଥିଲେ କି ନାହିଁ? ଛାଇ ଦେଖିଲି, ଅଙ୍କ ଦେଖିଲି, ସେ ପାଖରେ ଠିଆ ହେଇଥିଲା, ଏବେ କିଛି ମିଶା କାହିଁକି ସେମାନେ ଶପଥ କରି ମରୁଛନ୍ତି, ମରଲେ ବୋଲେ ମୋ ଡୁମା ମିଶା ଆସିବ ବୋଲେ ମତେ କୁହ ବୋଲି ସେ ଆସିବ ମିଶା ନାହିଁ। ତାକୁ ତମେ ଏତେ ହୀନସ୍ତା କରି ମରେଇ ଦଉଛୁ ଯେ ସେ ଆସିବା ପାଇଁ ମଧ୍ୟ ସେ କେନେ କେନେ କିଦୁଥିବେ ତ ତମର ଘରେ। ମୁଇଁ ବାକି ଲୋକ କହିବେ ଆମେ ଦେଖିଲୁ, ସେଠି ଦେଖିଲୁ, ଆମେ ଦେଖୁ ନାହିଁ ତ। ଆପଣ ଶୁଣିଥିବେ କଥା ଗୁଡାକ। କାହିଁକି ମୁଁ ଏ କଥା କହୁଛି ଯେ ୟାର ପଛରେ ଗୁଡ଼ାଏ କଥା ରହିଛି ଯେ ସାନ ବେଳରୁ ଆମେ ପିଲାମାନଙ୍କୁ ପ୍ରଭୁଙ୍କ ଭୟରେ ବଢେଇ। ତ ଦୀର୍ଘାୟୁର ତୃତୀୟ ବିଷୟ କଣ? ଯେ ସଦାପ୍ରଭୁ ବାକ୍ୟ ଜ୍ଞାନ। ତାପରେ ଦେଖିବେ 10 ପର୍ବ 27 ପଦ, ହିତୋପଦେଶ 10:27।
ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢାଏ।
ସଦାପ୍ରଭୁଙ୍କ ବିଷୟକ ଭୟ କଣ କରାଏ? କେତେ ସୁନ୍ଦର ଲେଖାଯାଉଛି। ଯଦି ମୋଠି ପ୍ରଭୁ ବିଷୟକ ଭୟ ଅଛି, ମୁଁ ଯଦି ପ୍ରଭୁଙ୍କୁ ଭୟ କରୁଛି, ମୋର ଦିନ ସେଠି। Praise the Lord. କେତେ ବଡ କଥା ଲେଖାଯାଉଛି। ମାନେ ବାଇବଲରେ ସବୁ ବିଷୟର ସିକ୍ରେଟ ଅଛି। ଆଜି ମୁଁ କହୁଛି ଦୀର୍ଘାୟୁ ହେବାର ସିକ୍ରେଟଟା କଣ, ଦୀର୍ଘାୟୁ ହେବାର ଗୁପ୍ତ ରହସ୍ୟ କଣ? ଦେଖନ୍ତୁ, ଆମର ଘରେ ବୁଢା ବୁଢୀ ମାନେ ଅଛନ୍ତି, ଏକୁ ତାକୁ ଆଖି ଦିଶୁଛି, ସେ ନାତି ମନ ଚଷମା ପିନ୍ଧି କରି କୁଜୁ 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 ଅଛନ୍ତି। ତଥାପି ଆମର ବୁଢା ମାନେ ତ ଥିଲେ ଯେବେ ଦେଖିବେ ସେ ସାନ ବାଇବଲ ଗୁଡାକ ବି ବିନା ଚଷମାରେ ସେମାନେ ଶୁଣୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବସବାସ ବିବେଚନା କରିବା ପାଇଁ ଯେ ସଦାପ୍ରଭୁ ବିଷୟକ ଭୟ ଏଇଟା ଦିନ ଦିନ ବଢ଼ାଏ। ଜ୍ଞାନ ବୋଲେ କଣ ଲେଖା ଅଛି? 8 ପର୍ବ 13 ପଦଟି ପଢିବି, ହିତୋପଦେଶ 8:13।
ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା।
ହଁ, ପ୍ରଭୁଙ୍କୁ ଭୟ କରିବାଟା ବୋଲେ କିଛିଟା ଥରଥରବାଟା ନାହିଁ। ମତେ ପ୍ରଭୁ ଗଲେ ବେଶୀ ଡର ବାପା ତା ବୋଲ ବେଶୀ ସେଟା ନାହିଁ। ପ୍ରଭୁ ଭୟ ବୋଲେ ମାନେ କଣ? ମନ୍ଦତାକୁ ଘୃଣା କରିବାଟା। ମୁଁ ଯଦି ପ୍ରଭୁଙ୍କୁ ଭୟ କରୁଛି ବୋଲି କହୁଛି, ତାର ମାନେ କଣ? ମନ୍ଦ ବିଷୟକୁ ଘୃଣା। ମନ୍ଦ ବିଷୟକୁ ଘୃଣା କରିବାଟା ଏକା ପ୍ରଭୁଙ୍କୁ ଭୟ କରିବାଟା। ଆଉ ପ୍ରଭୁଙ୍କୁ ଭୟ କଲେ ମୋର ଦିନ। ଆମର ପିଲା ତ କାହାକେ ଡରୁନାହାନ୍ତି, କାହାକୁ ଭୟ ନାହିଁ? ଭୟ ଅଛି କି ନାଇଁ? ବାପା ମାକୁ ଡରୁଛନ୍ତି? ନାଇଁ। ଜେଜେ ଏମାନଙ୍କୁ ତ ନାଇଁ। ପାଷ୍ଟରକୁ ନାଇଁ। ପାଷ୍ଟର ଦେଖନ୍ତୁ, ମୋର ବାପା ମାକୁ ଡରୁନି, ତାଙ୍କର କଥା ଡରା ଡରି ନାହିଁ। କିଏ କହିଲେ ବୋଲେ ଆଜ୍ଞା ପାଳକ ହେଇଛନ୍ତି, ପାଳକ ଭଳିଆ ଥାଆନ୍ତୁ, ନହେଲେ ଟ୍ରାନ୍ସଫର ହେବେ ଦେଖନ୍ତୁ କହି କରି ସାଙ୍ଗେ ସାଙ୍ଗେ ଏ ଟିଓ ମାନେ ଡରାଉଛନ୍ତି। ଏ ଯୁବ ସମିତି ପିଲାମାନେ ସେମାନେ ଯାଇକରି ସେ ବାପା ମା କହିବେ, ଏଠି ପାଳକ ଆଜ୍ଞା ମତେ କହୁଥିଲେ, ଦିଦି ମତେ ଏମିତି କହୁଥିଲେ। ଆସିଗଲେ, ମା ତମେ କାହିଁକି ଦିଦି ମୋର ପିଲାକୁ କହିବାକୁ, ଆମେ ତ କହୁନୁ କିଛି, ତମେ କହିବାକୁ କିଏ? ଦେଖ ଆର ଥର କହିଲ ବୋଲେ ପାଇଁ କିଛି ନାହିଁ। ବାଇବଲ ଖୋଲୁଛୁ, ଜକିୟକୁ ଗଛ ଚେକାଉଛୁ, ଉତରାଉଛୁ, ଚେକାଉଛୁ, ଉତରାଉଛୁ। ସେ ଜକିୟ ବାପରେ ହାଲିଆ ହେଇଗଲା। ମକେ ଟିକେ ଚେକା ଉତରା କରା ନାହିଁ, ମୁଁ ହାଲିଆ ହେଇଗଲେ ତକେ ଛାଡୁନି। ବର୍ଷକ ଥରେ ତୁଇ ଚେକାଉଛୁ। ଆରେ କିଏ କଣ କହିବୁ? ଆରେ ଆମେ ଯଦି କିଛି କହିଲୁ ବୋଲେ ତ ସବୁ ଏକ୍ସପ୍ଲେନେସନ ମାଗୁଛନ୍ତି କମିଟି ଗୁଡାକ। ଆପଣ ଏଠି ଏମିତି ନାହିଁ, ଆମର ଆଡ଼େ କିନ୍ତୁ କହିଦଉଛୁ, ଆପଣ ସହରରେ ଯାଆନ୍ତୁ। କହିଲା ପରେ ଆସିବ ଫୋନ, ପାଳକ ବାବୁ ଆପଣ କାହାକୁ ଇଙ୍ଗିତ କରି କହିଲେ ସେ ଆପଣଙ୍କୁ ଏକ୍ସପ୍ଲେନେସନ ରଖିବା ପାଇଁ ପଡ଼ିବ କମିଟି ଆଗରେ। ମରିଯିବା କଥା। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ବିଷୟକ ଭୟ ନାହିଁ, ଭୟ ନାହିଁ। କାହିଁକି ଭୟ ନାହିଁ? ଆମେ ଯେତିକି ଆସିଲୁ ପ୍ରସ୍ପେରିଟି ପ୍ରିଚର ଗୁଡାକ, ଏମାନେ ସବୁ ଭିତରୁ ଭୟକୁ କାଢି ଦେଇଛୁ। ହଁ? ସେ ହିନ୍ଦୀ ବେଲ୍ଟରୁ ଆସିଲେ ସେ ହିନ୍ଦୀ ପ୍ରଚାରକ ମାନେ କଣ ବୋଲି କହିବେ? हमारे परमेश्वर प्यार करने वाला परमेश्वर है, हमारे परमेश्वर सबको प्यार करता है। ଏ ମଦୁଆ କହିବ, ମୋର ମାଇଜି କହୁଥିଲା ପ୍ରେମ କରିବେ ନା, ଦେଖ प्यार करता है, ये छाड़ा के प्यार करता है, ये बुढ़िया के प्यार करता है, ये माइकी चोरों के, ये सब के प्यार प्यार करता है। ତାପରେ ଆଜିକାଲି ବାହାରୁ ଇଂଲିଶ ବକ୍ତା ଆଇଲେ, Our God is loving God. He loves you, brother, he loves you, sister, he loves you. Yes. ଆମର ପାଷ୍ଟର ଡରାଉଥିଲା, ପ୍ରଭୁ ପୁଣି କ୍ରୋଧ କରିବେ, ଦଣ୍ଡ ଦେବେ ପୁଣି। ଦେଖା ଏଟା ସିନା ବକ୍ତା ହୋ, ତାର କି ଡିଗ୍ରୀ ଥିବ କି ନାହିଁ? ଆମର ପାଷ୍ଟର ତ ଡିଗ୍ରୀ ବି ନାହିଁ, ଖାଲି ବିଡିଆ। ଆରେ କେବଳ ବିଡି ଚଳିବ କି ନାଇଁ ବୋଲା ଭଳିଆ ସେ କଣ ଅଛି।
ଆରେ ଇଏ ବିଶାଖାପାଟଣା ବାଟୁ ତେଲୁଗୁ ଲୋକ ଆଇଲେ, ସେମାନଙ୍କୁ ଅଲଗା ଷ୍ଟୋରି। నా దేవుడు గొప్ప దేవుడు, నా దేవుడు మంచి దేవుడు, గొప్ప దేవుడు, మంచి దేవుడు. ଲାଷ୍ଟକୁ ଆମର ଓଡ଼ିଆ ଥକିଆ ଥମନା ମାନେ ଏମନ ଆସିକରି ଆମର ପରମେଶ୍ୱର ପ୍ରେମିକ ପରମେଶ୍ୱର, ସେ ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କୁ ବୋଲେ ଏ କିଏ କାହିଁକି ବଦଳିବ ନାଇଁ, କିଏ କାହିଁକି ବଦଳିବ? ପ୍ରିୟ ଭାଇ ଭଉଣୀ, କାହିଁକି କିଏ ବଦଳିବ? ସେଥିପାଇଁ କିଏ ବଦଳିବାଟା ନାହିଁ ସବୁ। ମଝିରେ ଗୋଟେ ମଦୁଆ ଗୋଟେ ମତେ କହୁଥିଲା, ହଇ ଆଜ୍ଞା, ପ୍ରଭୁ ଆମକୁ ସ୍ୱର୍ଗକୁ ନେବେ କି ନାହିଁ? କହିଲେ, ନାଇଁ ଆଜ୍ଞା, ମଦୁଆ ମାନେ ସ୍ୱର୍ଗକୁ ଯିବେ ନା ବୋଲି ବାଇବଲରେ ଲେଖା ହେଇଛି। ସେଠି ଲେଖା ହେଇଛି? ସତରେ ଲେଖା ହେଇଛି? କୋଉଠି ଲେଖା ହେଇଛି? ନାଇଁ ଆଜ୍ଞା, କେମିତି କରି ମିଶା ସ୍ୱର୍ଗକୁ ନେବେ ନା, ସେ ତ ପ୍ରେମିକ ପ୍ରଭୁ, ଦୟାଳୁ, କେମିତି ଆମକୁ ନରକରେ ଦେଖିପାରିବେ? ଆରେ ସେମାନଙ୍କ ମାଇଣ୍ଡରେ ଗୋଟେ କନସେପ୍ଟ ଆସିଯାଇଛି ଯେ କେମିତି କଲେ ମିଶା। ପ୍ରିୟ ଭାଇ ଭଉଣୀ ମାନେ, ଏଇ ମାସ ହଉଛି ମଣ୍ଡଳୀ ସଂସ୍କାରର ମାସ, ଚର୍ଚ୍ଚ ରିଫର୍ମେସନ ମନ୍ଥ ଏଇଟା। ଚର୍ଚ୍ଚ ରିଫର୍ମେସନ କେମିତି ଆସିଲା? ବାଇବଲ ଦ୍ୱାରା। ରିଫର୍ମେସନ ନଥିଲେ ଡିଫର୍ମେସନ ପୁରା ଡାଉନ ଆଡ଼କୁ। ଏବେ ଯେଉଁମାନେ ଘର ଚଲାଉଛନ୍ତି, ବାଇବଲ ନାହିଁ। ଭଉଣୀମାନେ ଘର ଚଲାଉଛନ୍ତି, ବାଇବଲ ଅଛି କି? ଲେଦୁ। ସ୍ୱାମୀମାନଙ୍କ ହାତରେ ବାଇବଲ ଅଛି କି? ସେଟା ମିଶା ନାହିଁ। ଏ ମଣ୍ଡଳୀ ଚଲାଇବା କଷ୍ଟ, ସେମାନେ ହାତରେ ଅଛି କି ନାହିଁ? ଖାଲି ପାଷ୍ଟର ପ୍ରଚାରକ ଅଛି। ଏ କମିଟି ବାଲା ହାତରେ ଖାଟି ବାଇବଲ ସବୁ ଆସିକରି। ଏବେ ମଝିରେ କୋଉ ଗୋଟେ ଜାଗାରେ ଇଲେକ୍ସନ ହେଲା, ମୁଁ ଶୁଣିଲି ପଇସା ବାଟା କରୁଛନ୍ତି, 200 300 ଟଙ୍କା ଭୋଟ ଦେବାକୁ। ତାଙ୍କୁ ବୋଲେରୋ ପଠେଇଛନ୍ତି, ଅଟୋ ପଠେଇଛନ୍ତି, ଆସିକି ଲାଷ୍ଟକୁ ଜିଲ୍ଲା ପରେ ଭୋଜି ମିଶା କରୁଛନ୍ତି। ଗୋଟେ ଲୋକ କହିଲା, ବାବୁ ମୋତେ 200 ଟଙ୍କା ଦେଇଥିଲେ। ମୁଁ କହିଲି, ସିଧା ଚାନ୍ଦା ପକାଇବୁ, 200 ଟଙ୍କା ଆଣି କହିଲି, ସେ ଯୋଉ ଭୁଲ କରିବ ତାର ଦୋଷୀ ତୁଇ ମିଶା। ହେଲେ ମୁଁ ଭୋଜି ମିଶା ଖାଇ ଦେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଭାବି ଦେଖନ୍ତୁ, ଲୋକକୁ ଆଗ କମିଟିର ଦାୟିତ୍ୱ ଦେଲା ବେଳକୁ ଡରୁଥିଲେ, ନାଇଁ ଆଜ୍ଞା, ମୁଁ ପାରିବି ନାହିଁ, ମୁଁ ତ ପାପିଟା, ଅଯୋଗ୍ୟଟା ହଉଥିଲା। ଏବେ ସବୁ ବାଇବଲ ନାହିଁ, କିଛି ନାହିଁ, କିଛି ନାହିଁ, ଆମେ ଚଲାଇବୁ ବୋଲେ କୁଆଡ଼େ ଚାଲିବ? ନା ଘର ଠିକରେ ଚାଲିବ, ନା ମନ୍ଦିର ଠିକରେ ଚାଲିବ, ନା ସଂସ୍ଥା ଠିକରେ ଚାଲିବ, ନା ଦେଶ ଠିକ। ବାଇବଲ କଣ କହୁଛି ଯେ ଦେଶ ଚଲାଇବ ତା ହାତରେ ବାଇବଲ ଥିବା। ଆମେରିକା ଜଣେ ପ୍ରେସିଡେଣ୍ଟ କଣ କରୁଛନ୍ତି? Without Bible it is impossible to govern the nation. ଗୋଟେ ଦେଶକୁ ଚଳାଇବା ପାଇଁ ବାଇବଲ ଥିବା। ତ ଆଜି ଆମର ଘର ଗୁଡାକ ବାଇବଲ ବିହୀନ, ବାଇବଲ ବୋଲେ ପ୍ରଭୁ ନଥିବାଟା ସେଟା। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରଭୁଙ୍କୁ ଭୟ କରିବାଟା ଆସିବାର ଅଛି। ଦେଖିବେ 9 ପର୍ବ, ହିତୋପଦେଶ 9 ପର୍ବ ତାର 11 ପଦ।
ଯେହେତୁ ମୋ ଦ୍ୱାରା ତୁମ୍ଭର ଦିନ ବୃଦ୍ଧି ପାଇବ, ପୁଣି ତୁମ୍ଭର ଆୟୁଷର ବର୍ଷ ବଢିବ।
କାହା ଦ୍ୱାରା? ମୋ ଦ୍ୱାରା। ପ୍ରଭୁ କହୁଛନ୍ତି, ବାକ୍ୟ କୁହେ ମୋ ଦ୍ୱାରା। ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଯଦି ଚାହୁଁଛନ୍ତି, ଇଭେନ ଆପଣଙ୍କ ପିଲାମାନେ ଅସୁସ୍ଥ ବି ଅଛନ୍ତି, କେମିତି ରୋଗ ଅଛି, ଟେନସନ ନାହିଁ, ପ୍ରଭୁ ଭୟ ଶିଖାନ୍ତୁ, ଜୀବନ ତ ବଢବାଟା ବଢିବ ଆକା ବଢିବ। ପ୍ରଭୁ ଆମମାନଙ୍କୁ ଏବେ ତୟାପୁର ଯାଇଥିଲି, ଗୋଟେ ବୟସ୍କ ଆଜ୍ଞା ସେଠି ଅଛନ୍ତି, ପୁରା ବୟସ୍କ ଲୋକ, ବେଣ୍ଡ ହେଇକି ଅଛନ୍ତି। ତାଙ୍କ ଦେହ ଖରାପ ହେଲେ ମେଡିକାଲରେ ନେଲେ। ନେଲା ବେଳକୁ ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଯାଇଥିଲା। ସେ ଲୋକ ଭଲ କଥା ହେଇପାରୁନାହାନ୍ତି। କେତେ ହେଲା ବେଳକୁ 90 କେତେ ହେଲା, 97 ହେଲା। ଗଲା ବେଳକୁ କହିଲେ, 97 ହେଲାନି ହେ, ଆରେ କିସ୍ ପାଇଁ ତମେ ନିଅ, ଘରେ ନିଅ। କିଛି ଟ୍ରିଟମେଣ୍ଟ କଲେ, ଆଣିଲେ, ସେ ବୁଢ଼ା ବାବୁ ଭଲ ହେଇଯାଇଥିଲେ। ଏ 2 ଦିନ ତଳେ ଯାଇଥିଲି, ସେ ଲୋକ ବୁଢ଼ା ଲୋକ ଚାଲି ପାରୁନାହାନ୍ତି, ଏମିତି ବଙ୍କା ଅଣ୍ଟାରେ ସକାଳେ ଆସିଲା, ସନ୍ଧ୍ୟା ମିଶା ପାରୁଥିଲା। ସେତି ଲୋକ କାହିଁକି ବଢ଼ିବେ ନାହିଁ ଦୀର୍ଘାୟୁ? ଆମର ତ ପ୍ରାର୍ଥନା করে ପଶିବେ ମିଶା ନାହିଁ, ତାଙ୍କୁ ପ୍ରାର୍ଥନା ଦରକାର ମିଶା ନାହିଁ। ଇଭେନ୍ ଆମେ ବାପା ମା ମିଶା ଆମକୁ ବି ଟିକେ ଲଜ୍ଜା ଲାଗିବା କଥା କି ନାହିଁ? ଆମର ପିଲା ଟ୍ୟୁସନ ନ ଗଲେ, ଟ୍ୟୁଟୋରିଆଲ ନ ଗଲେ, କୋଚିଂ ନ ଗଲେ, ଅନଲାଇନ କ୍ଲାସ ନ ବସିଲେ ବାପା ମା ମିଶି ଉଠି ଯାଉଛୁ, ତୋର ପାଇଁ ଡାବୁ ସରେଇବ, ତୋର ପାଇଁ କର, ତୋତେ ରୋ ତ ଚପଟି ବୋଲି। କେବେ ବାଇବଲ ନ ପଢିଲେ କେବେ ଗାଳି କରିଛୁ ମା ମାନେ, ଆଜି ବାଇବଲ ପଢିନୁ ବୋଲି? ନାଇଁ। କେବେ ଆମେ କହିନୁ କାହିଁକି ବାଇବଲ ପଢିନୁ, ଜଳଖିଆ ମିଳିବ ବୋଲି କହିଛୁ? ନାଇଁ। ଆମର ଭାରତର ଜଣେ ବିଶିଷ୍ଟ ବାଇବଲ ଶିକ୍ଷକ ଆର୍ ଷ୍ଟାନଲି, ତାଙ୍କର ମା ଗୋଟେ ବାଇବଲ ମୁଖସ୍ଥ ପଦ ମୁଖସ୍ଥ କରି ନ ଦେଲେ ଖାଇବାକୁ ଦଉନଥିଲେ, ଜଳଖିଆ ଦଉନଥିଲେ। ସେ ପିଲାମାନେ କାହିଁକି ଭଲ ବାଇବଲ ଟିଚର ହେବେ ନାହିଁ? ତାଙ୍କ ମା ତାଙ୍କୁ ଗୋଟେ କଥା କହିଥିଲେ, "Stanley, carry your Bible and Bible will carry you." ଆଜି ଦେଖନ୍ତୁ, ଜଣେ ବିଶିଷ୍ଟ ହେଇପାରିବ। ଆମର ପିଲା ତ କେବେ ବାଇବଲ ଆଗ ହୁଏନା। ମୋବାଇଲ ଯୋଉଠି ଆଜିକାଲି ଚର୍ଚ୍ଚ ଭିତରେ ବି ମୋବାଇଲ, ମୋବାଇଲରେ ସେ ଭିତରେ ବସିକରି ତାଙ୍କ ଚାଲିଥିବ କାରନାମା, ମେସେଜ, କେମିତି ଅଛୁ ଲୋ? ପଛେ ବସିଛି, ଭଲ ଦେଖାଯାଉଛୁ, thank you, ତୁ କେମିତି ଅଛୁ? ଚର୍ଚ୍ଚ ଯିବା ବୋଲି ସେ ଭିତରେ ଆଗା। ଆଜିକାଲି ଲୁଡୁ ମିଶା। ଗୋଟେ ମିଟିଂ ଯାଇଥିଲି, ଗୋଟେ ପେଣ୍ଟିକୋଷ୍ଟାଲ ମିଟିଂରେ ହେଲା, ବାଇବଲ ସେ ପାଷ୍ଟର ଯିଏ ଆସିଛି ମୋ ସାଇଡରେ ବସିଛି, ସେ ଲୋକ ବାଇବଲ ଆଣିଛି। କାରଣ ବିଶିଷ୍ଟ ଲୋକ ହେଇନି, ବାଇବଲ ଦରକାର ନାହିଁ, ତାକୁ ବାଇବଲ ଆଣିନି, ସେ ବସିଛି। ସେ ମୋବାଇଲରେ ଦେଖିଲା ଦେଖିଲା। ତାପରେ ମୁଇଁ ପଦ ପର୍ବ ନ କଲେ ବି ସାର୍ ବାପା ଦେଖୁଛି। ମୁଁ କହିଲି, ହେ ପ୍ରଭୁ, ମୁଁ କହିଲେ ଦେଖୁଛି, ନ କହିଲେ ଦେଖୁଛି, ଏ କିସଟା ଦେଖୁଛି ତେବେ ବୋଲି ମୁଇଁ ସେ ଚାଲାକ ତ ଭୋପାଟ କୋରାପୁଟିଆ ବୋଲେ ମୁଇଁ ଟିକେ ପଛକୁ ଗଲି, ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲି ଗଲା ବେଳକୁ ସେ ଲୁଡୁ ଖେଳିଲା। କିଏ ଗୋଟେ କେତେ ତାର ଚର୍ଚ୍ଚ ଅଛି କି, ସେ ତାକୁ ବଡ ନେତା ବୋଲି କହୁଛନ୍ତି, ସେ କିସ୍ କରୁଛି, ଲୁଡୁ ଖେଳିଲାଣି। ମୁଁ କହିଲି, ଥୁରେ ଜାତି। ମୁଁ ପ୍ରାର୍ଥନା କଲି, ପ୍ରଭୁ, ଏଇ ଲୋକ ଆଜିଠୁ ମୋ ସାଙ୍ଗେ ମୋ ଗାଡ଼ିରେ ମିଟିଂରେ ସାଙ୍ଗରେ ବସିବ। ଯଦି ବାଇବଲ ନାହିଁ କଣ ଘର ଚଲାଇବ? ବାଇବଲ ନାହିଁ କଣ ପରିବାର ଚଲାଇବ? ବାଇବଲ ନାହିଁ କଣ ମଣ୍ଡଳୀ ଚଲାଇବ? ପ୍ରିୟମାନେ, ଆମେ କଣ ବାକ୍ୟକୁ ସାଇଡ୍ କରି ସାରିଛୁ? ଆମର ପ୍ରାର୍ଥନା ଉତ୍ତର କାହିଁକି ଆସୁନାହିଁ? ପ୍ରଭୁ କହୁଛନ୍ତି, ଯେଉଁ ଜନ ବ୍ୟବସ୍ଥା ଶୁଣିବାର ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣା ଘୃଣା। ଯଦି ବାଇବଲ ନ ପଢି ପ୍ରାର୍ଥନା କରିବ, ପ୍ରଭୁ ଶୁଣିବେ ନାହିଁ। ବାକ୍ୟ ନ ମାନି ପ୍ରଭୁ ଶୁଣିବେ ନାହିଁ। ତୁମେ ଦେଖୁନ କି ରାଜା, ତୁମେ ଦେଖୁନ କି, ଦେଖୁନ, ଦେଖି ଦେଖି ଚୁପ୍ ହେଇଗଲି। ଦେଖୁନ କି ଖାଲି ସେଇଟା ଦେଖବେ, କେତେ ସବୁବେଳେ ପ୍ରାର୍ଥନା ହେବେନି ଆମର ଭଉଣୀମାନେ ଆଇବେ କି? ଯେତେବେଳେ କଷ୍ଟ ହେବ, ଅଣ୍ଡା ମଦ କି କୁକୁଡ଼ା ଚପବ କି ପିଲାକୁ ସମସ୍ୟା ହେବ, ତେବେ ଆସିକରି କାନ୍ଦି ପକାନ୍ତି, ପ୍ରଭୁ ତମେ କୋଉଠି ଅଛ ରାଜା, ତମେ କୋଉଠି ଅଛ ପ୍ରଭୁ? ମୁଇଁ କୋଉଠି ଅଛି, ତୁଇ କୋଉଠି ଥିଲୁ ଆଗେ? 3 ମାସ ହେଲା ପ୍ରାର୍ଥନା ନାହିଁ, ବାସ ନାହିଁ, ଏବେ ଆସି ମୋକେ ପଚାରିଲି, କୋଉଠି ଅଛ ପ୍ରଭୁ? ମୁଁ ଯୋଉଠି ଥିବା କଥା ମୁଇଁ ସେଠି ଅଛି, ତୁଇ କୋଉଠି ଥିଲୁ? ପ୍ରାର୍ଥନା ନାହିଁ, ବାହାଟ ନାହିଁ, ଆସି ଅସୁବିଧା ହେଲେ ଆମକୁ ଅସୁବିଧା ହେଲା ପ୍ରଭୁ, ସବୁ ଭଲ ତ ପ୍ରଭୁ ଭଲ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ୱାରା ସଚେତନ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ ଆଗାମୀ ସମୟରେ ଦୀର୍ଘାୟୁ ହୁଅନ୍ତୁ, ମଙ୍ଗଳ ହଉ, ଏଷ୍ଟାବ୍ଲିଶ ହୁଅନ୍ତୁ, ତେବେ ପ୍ରଭୁଙ୍କ ଆବୃତ ସ୍ଥାନକୁ ଆସନ୍ତୁ ଆଉ ହାତରେ ଗୋଟେ ବାଇବଲ ଧରେଇ ଦେଇଥାନ୍ତୁ। ବାଇବଲର ଦାମ ବେଶୀ ବି ଜାଣେ, 200-300 ଟଙ୍କା ଭିତରେ ବାଇବଲ ମିଳୁଛି, କିନ୍ତୁ ମୋବାଇଲ କେତେ? ଥରେ ଗୋଟେ ମା ମତେ ପଚାରିଲେ, ରଞ୍ଜନ ବାବୁ, ମୁଁ କୋଉଟା କଥା ମାନୁନି, ମ କିଛି କଥା ମାନୁନି, ବହୁତ ବାଧ୍ୟ ମତେ ସେଠି। ମୁଁ କହିଲି, ମାଉସୀ, ତାକୁ ବାଇବଲ ଦେବେ? ବାଇବଲ ତ କେତେ ଅଛି ମା, କେତେ ବାଇବଲ ନାହିଁ, ତାର ବାଇବଲ ଅଛି କି ନାହିଁ ମତେ କୁହ। ମୁଁ କହିଲି, ୟୁଥ୍ ମାନ ପାଇଁ ଗୋଟେ ବାଇବଲ ଆସିଛି, ଆପଣ କିଣିକି ଦିଅନ୍ତୁ। ବାଇବଲଟା କେତେ ପଡ଼େ ନିରଞ୍ଜନ ବାବୁ, ବାଇବଲଟା କେତେ ପଡ଼େ? ମୁଁ କହିଲି, 1400। କଣ ମ, 1400 ଟଙ୍କା? ବାଇବଲ ପୁଣି ଏତେ ଦାମ ହେଇଗଲାଣି, ଲୁଟିକି ନେଉଛନ୍ତି, 1400 ଟଙ୍କା ବାଇବଲ ଗୋଟେ। ମୋର ମଜା ଭଇଁ କିନ୍ଦରଲା ପରା ହେଲା, ମୋର ବି ବିପି ବଢିଗଲା। ମୁଁ କହିଲି, ମାଉସୀ, ପିଲାକୁ 1,50,000 ଟଙ୍କା ବାଇକ୍ କିଣିଦେଲ, 80,000 ଟଙ୍କା ଲ୍ୟାପଟପ୍ କିଣିଦେଲ, 30,000 ଟଙ୍କା ମୋବାଇଲ କିଣିଦେଇଛ, ତାକୁ ଗୋଟେ ଏଟିଏମ୍ କରିଦେଇଛ, ତାକୁ ଜିନ୍ସ କିଣିବାକୁ ପଇସା ଦଉଛ, ପକେଟ ମନି ପାଇଁ ଡାବୁ ଦଉଛ, ଏ ଚର୍ଚ୍ଚଟା ଦେଇକରି ବାଇବଲ ଦେଇନ, ତମର ପିଲା ବିନଷ୍ଟ ମାନେ କିଏ ବିନଷ୍ଟ ହେବ କହିଲେ? ଦେଲେ ଦେ ଡାବୁ, ନହେଲେ ନାହିଁ। ସେଟା ପାଇଁ ମତେ କୁନ୍ଦି ଡାବୁ ନହେଲେ ଦେବେ ନାହିଁ। ମୁଁ ଦେଖି ସାରିଛି, ଅନେକ ମିଟିଂରେ ଦେବା ପାଇଁ ଡିସାଇଡ୍ କରିଥିବେ, ମୋର କଥା ଶୁଣିଲା ପରେ ସିମ୍ବଲ ଅଧା କାଢିକି ରଖି। ମତେ ଜଣେ ଲୋକ କହିଲା, ଆଜ୍ଞା, ଏମିତି ପ୍ରଚାର କର ନା ଆଜ୍ଞା, ଭୁକେ ମରବ। କଣ କରିବାର ଅଛି? ଆଡ଼ା ସଦା ପରାଠା ମୋ ପାଟିରେ ରହିବ ବିଚାର ନାହିଁ, କହିବାଟା କହିବି, ନ କହିବାଟା ବିଚାର କହିବି। ଆଜ୍ଞା, ମୋର କାମ ତ ସେଟା, ପ୍ରଭୁ ତ ସେଇ କାମ ମତେ ଦେଇଛନ୍ତି, ମୁଁ କଣ କରିବା ଅଛି? ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ମନେ ରଖିବା ପାଇଁ ଯେ ପ୍ରଭୁଙ୍କର ଦ୍ୱାରା ହିଁ ଆମର ପିଲାମାନେ ଉନ୍ନତି। ଗୋଟେ ପଦ ପଢିବେ ଦୟାକରି, ହିତୋପଦେଶ ତାର 3 ପର୍ବ 1-2 ପଦ। ହିତୋପଦେଶ 3 ତାର 1-2।
ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାସୋର ନାହିଁ।
ହେ ମୋର ପୁତ୍ର, କଣଟା? ମୋର ବ୍ୟବସ୍ଥା ପାସୋର ନାହିଁ।
ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ।
ତୁମର ହୃଦୟ ତୁମର ହୃଦୟ ମୋର ଆଜ୍ଞା ସବୁ ପାଳନ କରୁ।
ଯେହେତୁ ଯଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ।
ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଜୀବନର ବର୍ଷ ସଂଖ୍ୟା କଣ ଲେଖାଯାଉଛି? ଲାଷ୍ଟ ଟାଇମ୍ ପଢନ୍ତୁ, କେତେ ସୁନ୍ଦର ଲେଖାଯାଉଛି, ପଢନ୍ତୁ ଲାଷ୍ଟ ଟାଇମ୍।
ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଓ ଜୀବନର ବର୍ଷ ସଂଖ୍ୟା ଓ ଶାନ୍ତି ବୃଦ୍ଧି ହେବ।
ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା ଜୀବନର ବର୍ଷ ସଂଖ୍ୟା ଶାନ୍ତି ମିଶା ବଢବ। ପୁଣି ଆମର ଘରେ ଶାନ୍ତି ଅଛି କି ନାଇଁ? କେବେ କେନେ ଗଲେ ଜଣା ଶାନ୍ତି ବୋଲେ ନାହିଁ। ଥରେ ମୁଁ ସାନ ଥିଲି, ଜଣେ କହୁଛି, ବାବୁ, ଆମର ଘରେ ଶାନ୍ତି ନାହିଁ ବାବୁ, ଅଲ ପ୍ରାର୍ଥନା କର। ମୁଁ କହିଲି, ମାଉସୀ କେନେ ଗଲା? ତା ସ୍ତ୍ରୀ ନା ଶାନ୍ତି। ମୁଁ କହିଲି, ତାର କଥା କହି ନାହିଁ, ଆମର ଘରେ ଶାନ୍ତି ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଲେଖାଯାଉଛି ପ୍ରଭୁଙ୍କର କଥା ମାନିବେ ଯଦି, ପ୍ରଭୁଙ୍କ ପଥରେ ଚାଲିବେ ଯଦି, ତେବେ କଣ ଲେଖାଯାଉଛି? ହେ ମୋର ପୁତ୍ର, ତୁମେ ମୋର ବ୍ୟବସ୍ଥା ପାଶୋର ନାହିଁ। ଗୋଟେ ଅଛି ବ୍ୟବସ୍ଥା ଆଉ ଗୋଟେ ଅଛି ଅବସ୍ଥା। ଇସ୍ରାଏଲ ମାନଙ୍କ ସମସ୍ୟା କଣ ହେଲା? ବ୍ୟବସ୍ଥାକୁ ପାଶୋରି ଦେଲେ, ବ୍ୟବସ୍ଥା ପାଶୋରି ଦେଲେ। ଲେଖାଯାଉଛି ତୁମେ କଣ କରିବ? ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମର ହୃଦୟ ମୋହର ଆଜ୍ଞା ସବୁ ପାଳନ କର। ହୃଦୟରେ, ହୃଦୟରେ, ଆମ ଉପରେ ଉପରେ ନାହିଁ, ହୃଦୟରେ। ବେଳେ ବେଳେ ପିଲାମାନଙ୍କୁ ଠିଆ କରେଇଥିବେ କି ନାହିଁ? କେମନ କରିବେ? ମୁଇଁ ମୋର ମନରେ ଠିଆ ହେଇନାହିଁ, ସେ ଠିଆ କଲାର ମୁଇଁ ମାନେ ହୃଦୟ ସହିତ ତମେ ସେଟା। ଇଭେନ୍ ଆମମାନଙ୍କ ଘରେ ମଧ୍ୟ ବେଳେ ବେଳେ ଲୋକମାନେ ଆସିବେ, ଆମେ ଖାଇବାକୁ ଦଉଛୁ, ହୃଦୟରେ ଦଉଛୁ କି ନାଇଁ? ଦେଖାଇବା ପାଇଁ ଚାହୁଁଛୁ ଆମେ କେମିତି ଚାଉଳ ଖାଉଛୁ। ଏ ଚାଉଳ ନାହିଁ କି ମାଉସୀ, ଏଇଟା ଆମେ ମଗାଉଛୁ, ଏଇଟା 80 ଟଙ୍କା ଚାଉଳ ଏଇଟା। ବୋଲେ ଦେଖ, 80 ଟଙ୍କା ଚାଉଳ ତୋତେ ଖୁଆଉଛି। ତାପରେ ଗୋଟେ ଜାଗାରେ ଅଛି ଆଜ୍ଞା ଦେଶୀ ଚିକେନ। ବୋଲେ ଗୋଆ କାଲି କେବେ ଖାଇନୁ ତ ଦେଶୀ, ଏ ମିଠାଟା ସେଇଠୁ ଆଣିଛି। ଏଇଟା ବୋଲେ ଦେଖାଇବାକୁ ଚାହୁଁଛି। ସେ ପୁରା ଖାଇଲା ପରେ ଗଲା ପରେ କଣ ବୋଲି କହିବେ? ସବୁ ଖାଇ ସରାଇ ଦେଲା, କିଛି ନାହିଁ। ତୁମେ ତ ଦଉଥିଲ, ସେମାନେ ଖାଉଥିଲେ ପରା। ଏଇଟା କଣ ହୃଦୟ ସହିତ କରିବାଟା ନାହିଁ। ଏବେ ଆମେ ପ୍ରଭୁଙ୍କର ଦାସମାନେ ମଧ୍ୟ ସବୁ ଘରେ ଗଲେ ଖାଅ ବୋଲେ ଖାଇବୁ କି? ଖାଇବୁ ନାହିଁ। ନାଇଁ, ମୋର ବ୍ୟସ୍ତ ଅଛି ବୋଲି ଘରେ ଆସିକରି ରୋଟି ଦୁଇଟା କର ମ ବୋଲିକରି ଖାଉଛୁ ନା କି? କିନ୍ତୁ ଯଦି ଭଲ ଲୋକ ବୋଲେ ତାର ଗୋଟେ ଡାଲି ବା ତାର ପାମ୍ପଡ଼ ମିଶା ଖାଇକରି ଶାନ୍ତିରେ ଆସିଥାଉଛୁ। ତ ପ୍ରଭୁ ବି କହୁଛନ୍ତି କଣ? ତୁମର ହୃଦୟ ମୋହର ଆଜ୍ଞା, ହୃଦୟ ସହିତ ଆଜ୍ଞା ମାନିବାର ଅଛି, ବ୍ୟବସ୍ଥା ପାଶୋରିବାର ନାହିଁ। ଯେହେତୁ ତଦ୍ୱାରା ପରମାୟୁର ଦୀର୍ଘତା, ଜୀବନର ବର୍ଷ ସଂଖ୍ୟା, ଶାନ୍ତି ବୃଦ୍ଧି ହେବ। ଦୀର୍ଘାୟୁ କେମିତି ହେବ ସେଇଟା ମୁଁ ଆପଣମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସଚେତନ କରିବା ପାଇଁ ଚାହାନ୍ତି। ଆଜି ପ୍ରାର୍ଥନା କରିବା, ଫିଲିକ୍ସ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଅନ୍ୟ ପୁଅ ଝିଅ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯେପରି ଆମର ପିଲା ଯେତେଟି ବସିଛନ୍ତି ଆଜି, ପ୍ରଭୁ ସେମାନଙ୍କର ବଶୀଭୂତ ଆତ୍ମା ଦେବେ, ଦୀର୍ଘାୟୁ ଦେବେ, ମଙ୍ଗଳ ଦେବେ, ସମୃଦ୍ଧିଶାଳୀ ସେମାନେ ହେବାର ଅଛି। କାରଣ ଆମେ ଯେଉଁ ପ୍ରଭୁଙ୍କୁ ସେବା କରୁଛୁ ସେ ଏକା ପ୍ରଭୁ। ଯଦି ସେମିତି ପ୍ରଭୁର ସେବା କଲା ପରେ ମଧ୍ୟ ଆମର ପିଲାମାନଙ୍କର ଯଦି ଜୀବନରେ ମଙ୍ଗଳ ନାହିଁ ଗଲେ କିଛି କାରଣ ଥିବ କି ନାହିଁ? ସେଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଆଉ ଗୋଟେ ପଦ ପଢ଼ିବେ ଆପଣମାନେ, ଦ୍ୱିତୀୟ ବିବରଣ 30 ତାର 20 ପଦ, Deuteronomy chapter 30 verse 20।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ତାହାଙ୍କ ରବରେ ଅବଧାନ କରିବାକୁ ଓ ତାହାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମ୍ଭର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି।
କଣ ଲେଖାଯାଉଛି? କେତେ ସୁନ୍ଦର ଦେଖନ୍ତୁ, ଲେଖାଯାଉଛି ସଦାପ୍ରଭୁ ଆପଣ ପରମେଶ୍ୱରକୁ ପ୍ରେମ କରିବ। କାହାକୁ ପ୍ରେମ କରିବା ପାଇଁ? ସଦାପ୍ରଭୁ। ପ୍ରଥମ କଥା, ଯଦି ଦୀର୍ଘାୟୁ ହେବାର ଅଛି, ପ୍ରଭୁଙ୍କୁ ପ୍ରେମ। କଣ ଲେଖାଯାଉଛି? ଆପଣ ପରମେଶ୍ୱରକୁ ପ୍ରେମ କରିବାକୁ, ତାହାଙ୍କ ରବରେ ଅବଧାନ କରିବା ପାଇଁ, ଯେ ପରମେଶ୍ୱର କଣ କହୁଛନ୍ତି ସେ ଶୁଣିବା ପାଇଁ। ଆଜିକାଲି ଏ ମା ମାନେ ବାପା ମାନେ ସବୁ କଥା, ଆମେ ସବୁର କଥା ଶୁଣୁଛୁ, ମାତ୍ର ପ୍ରଭୁଙ୍କର କଥା ଶୁଣୁନୁ। ସବୁର କଥା ଡକ୍ଟର ପାଖେ ଯିବୁ, ଡକ୍ଟର ଯାହା କହିବେ ଭଲ କରି ଶୁଣିଥ, ମୁଇଁ ତ ପାଶରେ ଯିବି, ଭଲ କରି ଶୁଣ, ସବୁ ପଚାରିବେ। ନାଇଁ ଆଜ୍ଞା, ଏ ଔଷଧ କେତେବେଳେ ଖାଇବେ, ଏଇଟା କେତେବେଳେ ଖାଇବେ, ଏଇଟା କେତେବେଳେ ଲଗାଇବେ, ଏଇଟା କ'ଣ କରିବେ, କ'ଣ କରିବେ ଆଜ୍ଞା, ଆମେ କିଛି ଖାଇବି କି ନାହିଁ, କେତେବେଳେ ଖାଇବି କି, ସବୁ ଡିଟେଲ୍ସ। ଡକ୍ଟର ଯେମିତି କହିବ ସେମିତି। ଡକ୍ଟର କହିଛି ଆଲୁ ଖାଅ ନାହିଁ, ଆଲୁ ନାହିଁ, ଭାତ ନାହିଁ, ତେଲ ନାହିଁ। ଡକ୍ଟର କହିଛି ମସଲା ନାହିଁ, ଚିନି ନାହିଁ, ଯୋଉଟା ନାହିଁ, ମାନବେ, ସବୁର କଥା ମାନବେ, ସବୁର କଥା। ତାପରେ ଆଜିକାଲି କଥା ସମସ୍ୟା ହେଲେ କି ଏଟା ତ ଅଛି କି ନାହିଁ, ଅନ୍ କରିବେ, ଗୁଗୁଲକୁ ପଚାରିବେ, ହ୍ୟାଲୋ ଗୁଗୁଲ, ବିରିୟାନୀ କେମିତି କରିବେ? ଟିକ୍ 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 ଏମିତି କରିବେ। ହ୍ୟାଲୋ ଗୁଗୁଲ, ସାମ୍ବାର କେମିତି ବନାଇବେ? ଗୁଗୁଲ, ମୋର ଚୁଟି ଝଡୁଛି, କେମିତି କରିବି ଗୁଗୁଲ? ଗୁଗୁଲ, ମୋର ନାକ ପାଖରେ କଳା ଚିହ୍ନ ହେଇଛି, କେମିତି କରିବି? ଆଟା ଦୁକା ହେଲାନି ଗୁଗୁଲ, କହିଦେଉଛି। ତାକୁ କହିବା ଦରକାର। ଗୁଗୁଲକୁ ଖାଲି ଆପଣ କହିଲେ ସେ ସବୁ ଖାଲି ବୁଝିପାରିବ ଅଛି ସେ। ଆପଣ ଇଂଲିଶ କି ହିନ୍ଦୀରେ ସମାନ କହିବେ, ସେ ବୁଝିଲା ବେଳେ ଖୋଲି କରି ଗୁଗୁଲ ଡିସେଣ୍ଟ୍ରି ହେଇଛି, କ'ଣ କରିବା, କ'ଣ କ'ଣ କରିବ କହିବ। ତାକୁ ଯାହା ପଚାରିବେ ସେ ଗୁଗୁଲ, ମତେ ନିଦ ହଉନି, କ'ଣ କରିବି? ସେ ଗୁଗୁଲ କହିବ କ'ଣ କ'ଣ କରିବେ ତୁମେ, ଏଇଟା ପାଖରେ ଥିବା ଏଇଟା ସବୁ ହଟେଇ ଦିଅ, ଅମୁକ କର, ସମୁକ କର, ଟିକେ ଭଲ କରି ହାତ ଗୋଡ଼ ଧୁଅ, ନହେଲେ ମୋବାଇଲ ଦୂର କର, ଟିଭି ବନ୍ଦ କର, ଟିକେ ଚିନ୍ତା କର, ତମେ ଟିକେ ଧ୍ୟାନ କର, ନିଦ ବୁଝାଇବ। ଆମେ କଣ କରୁଛୁ? ସବୁର କଥା ମାନୁଛୁ। କାହାର କଥା? ପ୍ରଭୁଙ୍କୁ ପ୍ରେମ କରିବ, ତାଙ୍କ ରବରେ ଅବଧାନ କରିବ ଓ ତାହାଙ୍କ ଠାରେ ଆସକ୍ତ। ପ୍ରଥମ କଥା କଣ? ପ୍ରଭୁଙ୍କୁ ପ୍ରେମ କରିବା, ତାଙ୍କ ରବରେ ଅବଧାନ କରିବା, ତାଙ୍କ ଠାରେ ଆସକ୍ତ। ଆମର ଆସକ୍ତ କୋଉଠି? ଆମର ଆସକ୍ତ କୋଉଠି? ଆମର ଆସକ୍ତି କୋଉଠି ଅଛି? ପିଲାମାନେ, ବାପା ମା ମାନେ, ଭାଇ ଭଉଣୀ ମାନେ, ଆପଣଙ୍କ ଆସକ୍ତି କୋଉଠି ଅଛି? ଆସକ୍ତି, ପୁରା ଆସକ୍ତ ହେଇଯାଇଛୁ, ପୁରା ଆସକ୍ତ, ଏଡିକ୍ଟେଡ ହେଇଯାଇଛି ସବୁ ବିଷୟରେ। ମୋବାଇଲ ନଥିଲେ ତ ହେବ ନାହିଁ। ଦେଖନ୍ତୁ, ବାଇବଲ ସେ ପାଖେ ପଢିଥିବ କି ଉଲ୍ଟି ମିଶା ଦେଖୁନଥିବ। ରବିବାର ଦିନ ବାଇବଲ ଆଣିଥିବ, ଧୂଳି ମିଶା ଝାଡ଼ି ନଥିବ। ଜଣେ ଭଉଣୀ ଘରେ ମୁଁ ଯାଇଥିଲି ବ୍ରହ୍ମପୁର ଥିଲାବେଳେ, ଯେତେବେଳେ ବ୍ରହ୍ମପୁର ରହୁଥିଲି, ଜଣଙ୍କ ଘରେ ଯାଇଥିଲି। ସେ କହିଲେ, "ନିରଞ୍ଜନ ଭାଇ ଆସିଛନ୍ତି, ଟିକେ ପ୍ରାର୍ଥନା କରିକି ଯାଉନ।" ଆଉ ବୋଇଲେ, ବାଇବଲ ତ ନେଇନା, ବୁଲିବାକୁ ଯାଇଥିଲି, କୋଉଠି ବାଇବଲ ନେବି ତାହେଲେ? ବାଇବଲ ଟିକେ ଦିଅ। ବାଇବଲ ଭିତରେ ପାନିଆ ଗୋଟେ ବାହାରୁଛି। ମୁଁ କହିଲି, "ଦିଦି, ଏଠି ପାନିଆ ଅଛି ଦିଦି।" "ଆରେ ନିରଞ୍ଜନ, ମୁଁ 15 ଦିନରୁ ଖୋଜୁଛି ମୋ, ମିଳୁନାହିଁ।" ମୁଁ ବି ଆଣିଲି, 15 ଦିନ ହେଲା ବାଇବଲ ଦେବି। ତାର ଅର୍ଥ କଣ? 15 ଦିନ ହେଲା ବାଇବଲ ଧରି ନାହିଁ। ଆମେ ତ ଗୀତ ବହି ଖ୍ରୀଷ୍ଟିଆନ କି ନାହିଁ? ଚର୍ଚ୍ଚ ଗଲେ ଗୀତ ବହି ଧରିକରି ଗୀତ ବହି, ଆରେ କିଛି ନାହିଁ ଆଜି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, କଣ କରିବା ଅଛି? ତାଙ୍କର ଠାରେ ଆସକ୍ତ ହେବ, ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତୁମର ଜୀବନ ଓ ଦୀର୍ଘ ପରମାୟୁ। Such a wonderful word. ଦେଖନ୍ତୁ କେତେ ଆମେ ପିଲାଙ୍କୁ ଚାହୁଁଛୁ, ପ୍ରଭୁ ମୋ ପିଲାକୁ ଆଶୀର୍ବାଦ କର, ଦୀର୍ଘାୟୁ ଦିଅ, କିନ୍ତୁ ବ୍ଲେସିଂଟା କୋଉଠି ରହିଛି? ଅରିଜିନାଲ ୱାର୍ଡଟା କୋଉଠି? ଏଇଠି ଅଛି। ଏଇଟା ମୁଁ ଆଜି କହିବା ପାଇଁ ଚାହୁଁଛି। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମର ପୁଅ ଝିଅ ମାନଙ୍କୁ, ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ପିଲା ହାତରେ ଗୋଟେ ବାଇବଲ ଦେଇଥାଅ। ଆପଣଙ୍କ କଥା ମାନୁନାହିଁ, ବାଇବଲର କଥା ସେ ବାଇବଲ କଥା ହିଁ ଜାଣିছে। ପ୍ରଭୁ କଥା ହୁଅନ୍ତି। ଏମିତି ଖୋଜୁ ଖୋଜୁ ଗୋଟେ ପଦ ବାହାରିବ, ସେ ପଦରେ ଏକା ସେ ପ୍ରଭୁ କଥା ହେବେ, କାରଣ ସେ ସବୁ କଣ୍ଟ୍ରୋଲ କରି ଜାଣିଛନ୍ତି। ଟେଷ୍ଟିମନି ମୁଁ କହିବା ପାଇଁ ଚାହେଁ, ଆମର ଗିଡିୟନ ଇଣ୍ଟରନ୍ୟାସନାଲ ବାଇବଲ ଗୁଡ଼ାକ ବାଣ୍ଟନ୍ତି। ଥରେ ଗୋଟେ କଲେଜ ସାମ୍ନାରେ ବାଇବଲ ବାଣ୍ଟୁଥିଲେ, ଜଣେ ଲୋକ ଫୋପାଡ଼ି ଦେଲା। ସେ ଫୋପାଡ଼ି ଦେଲା ପରେ ତାକୁ ଭଲ ଲାଗିଲାନି। ଜଣେ ଫିଙ୍ଗି ଦେଲା ପରେ ଗୋଟେ ଭଉଣୀ ସେ କାଢ଼ିଲେ, ଲୁଗାରେ ପୋଛିଲେ ଆଉ ରଖିଲେ। ଦେଖିଲେ ତ ବହୁତ ଦୁଃଖ ହେଲା। ତାପରେ ସେ କ'ଣ କଲା, ଯାଇକରି କ'ଣ ଅଛି ଏ ବହିରେ ଏତେ, ଏଟା ଟିକେ ପଢ଼ିଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲା। ଆସିକରି ପୁଣି ଥରେ କହୁଛି, ନାଇଁ, ମୋତେ 40ଟା ଦିଅ, 40ଟା ଦିଅ। ତାର ପୁରା 40ଟା ଫ୍ୟାମିଲିକୁ ସେ ମାନେ ବାଇବଲ ସେଟା ଅଛି। ଆମର ଦେଶରେ କାହିଁକି ବାଇବଲ ପଢ଼ିବା ପାଇଁ ମନା କରାହଉଛି? ତାର ମୂଳ କାରଣ କ'ଣ? ଯଦି ବାଇବଲ ପଢ଼ିବେ, ସତ୍ୟତା ଜାଣିବେ। ସେଇଥିପାଇଁ ସବୁ ମନା କରୁଛନ୍ତି ବାଇବଲ ପଢ଼ିବ ନାହିଁ ବୋଲି। ତାର ବାଇବଲ ପଢ଼ିଲେ, ଏ ଦୁନିଆ ଯାକ ତ ବହି ପଢ଼ିଲ, ବାଇବଲ ପଢ଼ିଲେ କ'ଣ ଅସୁବିଧା ହେଇଗଲା? ତ ଜାଣିଛନ୍ତି, ବାଇବଲ ଯଦି ପଢ଼ିବେ ମାନେ ପରିବର୍ତ୍ତନ ହେଇଯିବ। ଗୋଟେ ଘଟଣାଟା ମୁଁ କହିବା ପାଇଁ ଚାହେଁ। ଥରେ ଜଣେ ଲୋକର ଗୋଡ଼ର ସେପ୍ଟିକ୍ ହେଇଯାଇଥିଲା, ତାର ଗୋଡ଼ କଟା ହେବ, ପୁରା ଗୋଡ଼ଟା ପଚି ଯାଇଥିଲା, ତାର ଗୋଡ଼ କଟା ହେବା କଣ୍ଡିସନରେ ଥିଲା। ଆଉ ସେଇ ସମୟ ତାଙ୍କୁ ମେଡ଼ିକାଲରେ ନିଆହେଲା। ଟେଷ୍ଟ କଲେ ଯେ ଅମୁକ ଦିନ ଗୋଡ଼ଟା କଟା ହେବ। ତ ସେଇ ସମୟ ସେ ଡକ୍ଟରଙ୍କର ଗୋଟେ ସେମିନାର ଥିବାରୁ ସେ ଡେଲି ପୁଣି ପଳେଇଲେ। ଡେଲି ପଳେଇଲା ପରେ 2-4 ଦିନ ଗ୍ୟାପ୍ ହେଇଗଲା। ଆଗ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ କରି ଦେଉଛନ୍ତି। ସେଇ ଭିତରେ ଜଣେ ସେ ମେଡ଼ିକାଲ ଭିତରେ ବାଇବଲ ବାଣ୍ଟିବାଟା ଆରମ୍ଭ କଲେ, ନ୍ୟୁ ଟେଷ୍ଟାମେଣ୍ଟଟା। ଇଏ ତ ଅଲରେଡ଼ି ଗୋଡ଼ କଟା ବୋଲି ଟେନସନରେ ଅଛି, ଏ ବାଇବଲ ଫିଙ୍ଗିଦେଲା। ତମେ ମୋତେ ଖ୍ରୀଷ୍ଟିଆନ କରିବା ପାଇଁ ଚାହୁଁଛ, ବାଇବଲ ଦେଇକରି ଖ୍ରୀଷ୍ଟିଆନ କରିବାକୁ ଚାହୁଁଛ ବୋଲି ବାଇବଲ ଫିଙ୍ଗିଦେଲା। ସେ ନର୍ସ ଯେ ଥିଲେ, ସେ ଖ୍ରୀଷ୍ଟିଆନ ନର୍ସଟା କାଢ଼ିଲେ, ପୋଛାପୋଛି କଲେ ଆଉ ତକିଆ ପାଖରେ ରଖିଲେ। ରଖ ଆଜ୍ଞା, ଆପଣଙ୍କୁ ତ ବାଧ୍ୟ କରୁନାହାନ୍ତି ନା ପଢ଼ିବା ପାଇଁ, ପ୍ରେମରେ ଦଉଛନ୍ତି, ରଖନ୍ତୁ, ଇଚ୍ଛା ହେଲେ ପଢ଼ନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, କ'ଣ ପାଇଁ ସେମିତି? ନର୍ସ କଥା ତ ମାନିବାକୁ ପଡ଼ିବ, ନହେଲେ ବୁଝିବ। କଣ କଲା? ଚୁପ୍ ହେଇକି ରଖ। ହେଲେ ଆପଣ ଯଦି ବଡ଼ ମେଡ଼ିକାଲ ଗୁଡ଼ାକ ଯିବେ, ଏ ମେଡ଼ିକାଲରେ ପକାଇକି ପଚାରୁନାହାନ୍ତି, କିନ୍ତୁ ଯଦି ଆପଣ ଏବେ ମେଡ଼ିକାଲ କଲେଜ ହେଲା ଦେଖିବେ, ରାତି ଯାକ ପେସେଣ୍ଟକୁ ଶୋଇବାକୁ ଦେବେନି। ଏ ନହେଲେ କିଏ ଆସୁଥିବେ, ବୁଲୁଥିବେ, ଉଠାଉଥିବେ, ଏ କିଏ ନାଡ଼ି ଧରୁଥିବ, ସେ ଉଠାଉଥିବ, ସେ ଆଖି ଏମିତି କରୁଥିବ, ସେ ମୁଣ୍ଡ ଛୁଁଥିବ, କିଏ ଷ୍ଟେଥୋସ୍କୋପ ଲଗାଉଥିବ, କିଏ ଲଗାଉଥିବ, ଉଲ୍ଟା ପଲ୍ଟା କରୁଥିବ, କାଗଜ। କାହିଁକି ସେ ସବୁ ସେ ଯେ ମେନ୍ ଥିବ, ମେଣ୍ଟଲଟା ସବୁ ଶିଖାଇବାକୁ ପଡୁଥିବ। ସେ ସେମିତି କିନ୍ତୁ ଥିବେ, ରାତି ଯାକ ଶୋଇପାରୁନାହାନ୍ତି। ତ ସେମିତିକା ସମୟରେ ସବୁ ବସି ବାଇବଲ ପଢୁଛନ୍ତି। ଇଏ ବସି ବାଇବଲ ପଢିଲା ବେଳକୁ ସେ ପଢୁଛି ଯେ 38 ବର୍ଷ ରୋଗୀ ଜଣେ ସୁସ୍ଥ ହେଇଗଲା। ତାପରେ କିସ୍ଟା, ତାପରେ ଲାଜର 4 ଦିନର ମଡ଼ା ଭଲ ହେଇଗଲା। ତାପରେ ଏମିତି ସବୁ ଦେଖିଲା, କାବା ହେଇଗଲା, ଏମିତିଟା ଲେଖା ହେଇଛି ଏଠି। ତାପରେ କହୁଛି, ହେ ଯୀଶୁ ଭଗବାନ, ଯଦି ବାସ୍ତବରେ ଆପଣ ଅଛନ୍ତି, ମୋତେ ବି ସୁସ୍ଥ କରନ୍ତୁ। ତାପରେ ଡକ୍ଟର ସବୁ 3 ଦିନ ହେଲା କି 3 ଦିନ ହେଲା ପଢୁଛି, ରାତି ତ ନିଦ ନାହିଁ, ଏବେ ତ ଗୋଡ଼ କାଟିବେ ବୋଲି ଚିନ୍ତା, ତାଇରେ ପଢୁଛି, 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 ପଢୁ ପଢୁ ତାର ବିଶ୍ୱାସଟା ଡେଭଲପ ହେଇଗଲା। 3 ଦିନ ପରେ ଡକ୍ଟର ଫେରିଲେ। ଫେରିଲା ପରେ ପୁଣି ଥରେ ଗୋଡ଼ କାଟିବା ପୂର୍ବରୁ ଟେଷ୍ଟ କଲେ। ଟେଷ୍ଟ କଲା ବେଳକୁ ତାର ଗୋଡ଼ରେ କିଛି ସେପ୍ଟିକ୍ ନାହିଁ, ସେପ୍ଟିକ୍ କିଛି ନାହିଁ। ସେ କହିଲା, ଡକ୍ଟର ତ ଆସିଲେନି, କାହିଁକି ମୋର ଗୋଡ଼ କାଟୁନ, ମତେ ମାରିଦେବ ନା କ'ଣ? ସେ ଚୁପ୍ ଥାଏ, ତୋ ଚୁପ୍ ଥା। 3 ଦିନ ତଳେ ତ ସେପ୍ଟିକ୍ ଥିଲା, ସେପ୍ଟିକ୍ ଟେଷ୍ଟ ଆମର ଟେନସନ୍ ହେଉଛି, ତମେ ଆମକୁ ବିଚାର କରୁଛ କି ନା? ତ ଏବେ ସେ ଯେଉଁ ଟେଷ୍ଟ କରୁଥିଲେ ତାଙ୍କ ଉପରେ ଚଢ଼ାଉ କରୁଛ, ତୁମେ କେତେ ଟେଷ୍ଟ କଲ, ଭୁଲ ରିପୋର୍ଟ ଦେଲ ନା କ'ଣ ରିପୋର୍ଟ ଦେଲ? ସେମାନେ କାମ ଗୋଡ଼ ତ 3 ଦିନ ତଳେ ସେପ୍ଟିକ୍ ହେଇଥିଲା, ଏବେ ସେପ୍ଟିକ୍ କାହିଁକି ନାହିଁ? କ'ଣ କହିଲ, ମୋ ଗୋଡ଼ ସେପ୍ଟିକ୍ ନାହିଁ? ସେ ବାଇବଲ ସେ ଖଟରୁ ଉଠିଲା, ଠିଆ ହେଇ କହୁଛି, ମତେ ଯୀଶୁ ପ୍ରଭୁ ଭଲ।
Praise the
ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସେତିକି କାମ କରିପାରେ। ଆମର ହାତରେ ବାଇବଲ ଥାଉ ଥାଉ ମିଶା କିଛି ଦୁର୍ଭାଗ୍ୟ ଲୋକ ଆମମାନେ ଯେ ପରମେଶ୍ୱର ବାକ୍ୟ ଦ୍ୱାରା କଥା ହୁଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦୀର୍ଘାୟୁ ଯଦି ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କର ରବରେ ଅବଧାନ କରିବା, ତାଙ୍କୁ ପ୍ରେମ କରିବା, ତାଙ୍କର ଆସକ୍ତ ହେବା ଦରକାର। ଆସକ୍ତ ହେବା, ଦେଖିବେ ଦୀର୍ଘାୟୁ ହେବ ସେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ଗୋଟେ ପଦ ପଢ଼ିବା, ପ୍ରଥମ ରାଜାବଳୀ ତାର 3 ପର୍ବ 14 ପଦ, ତାପରେ ଆମେ ଆଗକୁ ବଢ଼ିବା। ପ୍ରଥମ ରାଜାବଳୀ, First King chapter 3 verse 14.
ପୁଣି ତୁମ୍ଭ ପିତା ଦାଉଦ ଯେପରି ଗମନ କଲା,
ହଁ, ତୁମର ପିତା ଦାଉଦ ଯେପରି ଗମନ କଲା,
ସେପରି ତୁମେ ଯେବେ ଆମର ବିଧି ଓ ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଗମନ କରିବ, ତେବେ ଆମେ ତୁମର ଆୟୁଷ ବୃଦ୍ଧି କରିବା।
ଦେଖ, ପ୍ରଭୁ କଣ କହୁଛନ୍ତି? ତୁମର ପିତା ଦାଉଦ ଯେମିତି ମୋର ବିଧି ଆଉ ଆଜ୍ଞା ପାଳନ କଲା, ତୁମେ ଯଦି ସେମିତି ମୋର ବିଧି ଆଜ୍ଞା, ମାନେ ମୁଁ କହିବା ପାଇଁ ଚାହେଁ, ଆମର ଦୀର୍ଘାୟୁ ହେବା ପଛରେ ଆମର କିଛି ଅବଦାନ ନାହିଁ, ଆମର ଖାଦ୍ୟପେୟର ଅବଦାନ ନାହିଁ, ଆମର ଏକ୍ସରସାଇଜର ଅବଦାନ ମଧ୍ୟ। ପିଲାମାନେ ଜିମ୍ ଯାଉଛନ୍ତି ସବୁ, ଖାଲି କଥା କଲେ ସକାଳେ ଯାଇ ଜିମ୍ ଯାଇକରି ସାର୍ଟ ଖୋଲିକରି ଏମିତି ବୁଲୁଛନ୍ତି। ଏ ଦାଦା ମାନଙ୍କୁ 10 ଥର ପାଣିଆ ଝାଡ଼ା ହେଇଯାଉଛି, ବାସି ପେଜ ଖୋଲିବେ ଏଟା ଖାଲି କା ତା କଲେ ବାପା ମାକୁ ଡରାଇ କରି। 30 ବର୍ଷ ହେଲାଣି, ବାପା ମାକୁ ଧମକାଇନି ପଇସା ମଦ ପିଇବା ପାଇଁ। ବାପା ମା ଜଳଖିଆ ଘରେ ଖାଇବେନି, ବାହାରୁ ଜଳଖିଆ। ବାଇକ୍ ମାନେ ନିଜେ କମାଇଲେ ତ ଜାଣତେ ସେମାନେ। ଯୋଉ ବାଇକ୍ କିଣିଥାଉଛନ୍ତି, ସେ ବାଇକ୍ରେ କୁଲ ବସି ପାରିବନି। କାହିଁକି ବୁଢ଼ା ବୁଢ଼ୀ ମାନଙ୍କୁ ମୁଁ କହୁଛି, କାରଣ ବାଇକ୍ରେ ବସିଲେ ପ୍ରାର୍ଥନା କରି ବସ, ପ୍ରଭୁ ମୁଁ ଯାଉଛି ରାଜା, ପହଞ୍ଚିଲି ତ ପହଞ୍ଚିଲି, ନହେଲେ ସେଠି ପହଞ୍ଚିଲେ ମତେ ଗ୍ରହଣ କର ବୋଲବାଟା ସେତିକି, ଆଉ କିଛି ନାହିଁ। ସେ ବାଇକ୍ରେ ଭଲ ବସି ଯାଇ ହେବ କି? ସେ ସାମ୍ନାରେ ହାଣ୍ଡି ଭଳିଆଟା ଥିବ, ପ୍ରଥମରେ ବସିଲା ସେ ଗାତରେ ବସିଥିବ, ତାର ପଛରେ ବସୁ କାନ୍ଧ ଗୁଡ଼ା ହେଇଥିବ, ଦେଖିଛନ୍ତି, ତାର କାନ୍ଧ ଉପରେ ସେ ବସିଥିବ। ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରିବ? ସେ ଗଛରେ କି ପୁଟରେ ପିଟି ସେ ଫଟୋ। ତାର ବାଇବଲ ବି ଲେଖା ଅଛି, ଆଗ ଲୋକ ପଛେ ହେବେ, ପଛ ଲୋକ ଆଗ ହେବେ ସେମାନେ। ତ ଏମିତି ଡରା ଡୁରି କରି କରି ବାପା ମାକୁ ନେଇକରି ଗାଡ଼ି କିଣିକରି ଦେଖ, ତାପରେ ପିଲାମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗେ ସାର୍ କଥା ଗୁଡ଼ା ଚିନ୍ତା କଲେ। ଗୁଡ଼େଇ ବି ସେ କହିବ, କହିବି ନାହିଁ ଗାଡ଼ି କହିଲେ କାତାନି ଗାଇଲେ କିଛି ନାହିଁ କଥା। ଏତେ ଷ୍ଟୋରି ଏମାନଙ୍କର। ଏ ପୁଅମାନେ କାମରେ ନାହିଁ ହେଲା, ଏ ଝିଅମାନେ ମଧ୍ୟ କିଛି କାମରେ ଆସିବେ କି? ମା ଯଦି କହିବ, ଯା ଲୋ ଟିକେ ବୋରିଂ ହାଣ୍ଡି ପାଣି ଆଣିଦେ, ତାର ପ୍ରଥମ କଥା କଣ? ତାର ପ୍ରଥମ କଥା ବାହାର ବାଟରେ ପଢି କି ନାଇଁ କି ପଢୁଛି କି ନାଇଁ, ପ୍ରଥମଟା ହୁଁ ହୁଁ। ସେଇ କହିବ ହୁଁ ହୁଁ। ହଉ ଲୋ, ପାଣି ତ ଆଣିଲୁ ନାଇଁ ଲୋ, ଟିକେ ବାସନ ମାଜି ଦେ। ଇସ୍ ବୋଲି କହିଲୁ, ବାସନ ମାଜି ଦେ, ମୁଇଁ ତ ଚାକରାଣୀ ଦିଶୁଛି। ମା କା ଘର ଯାକର ଚାକରାଣୀ, ଏମାନେ ସବୁ ମହାରାଣୀ ଗୁଡାକ। ତ ଆଜି ବସିବା ସବୁ ଚିନ୍ତା କରିବା, ପ୍ରଭୁ କଣ ବୋଲି କହୁଛନ୍ତି? ତୁମର ପିତା ଦାଉଦ ଯେମିତି ମୋର ବିଧି ଆଉ ଆଜ୍ଞା ପାଳନ କଲା, ତୁମେ ଯଦି ସେମିତି ପାଳନ କରିବ, ତେବେ ତୁମେ ଦୀର୍ଘାୟୁ। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା ହେଲା। ଏମାନେ ତ ଖୁସ୍ କିନା ଘରେ ବି ଆଜି କିଏ କାଟି ଦେଇଥାନ୍ତେ, କାଟି ଦେଇଥାନ୍ତେ କି ନାହିଁ? ଆମକୁ କାହିଁକି ଡାକିଛନ୍ତି? କିଛି ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଆମର ପିଲାମାନଙ୍କ ଭବିଷ୍ୟତ କେବଳ ପ୍ରଭୁଙ୍କ ଉପରେ ନିର୍ଭର କରୁଛି। ଆସ, ଆଜି ଆମ ପିଲାମାନଙ୍କୁ ପ୍ରଭୁ ହାତରେ ଛାଡ଼ିଦେବା। ପ୍ରଭୁ, ମୋ ପିଲାକୁ ମୁଇଁ ପାରୁନାହିଁ, ପ୍ରଭୁ ତମେ ଏକା। କାରଣ ପ୍ରଭୁ ବି କହୁଛନ୍ତି, ତୁମର ସନ୍ତାନ ଗଣ ଆମ୍ଭ ଦ୍ୱାରା ଶିକ୍ଷିତ ହେବେ, ତହିଁରେ ସେମାନଙ୍କ ମହାଶାନ୍ତି ହେବ। ଯଦି ଆମର ଦ୍ୱାରା ଶିକ୍ଷିତ ହେବେ, ମହା ଅଶାନ୍ତି ହେବ। ତାର ଅର୍ଥ ସେଟା, ଯଦି ଆମର ଶିକ୍ଷାରେ ଶିକ୍ଷିତ ହେବେ, ମହା ଅଶାନ୍ତି ହେବ। ପାଠ ସିନା ପଢୁଛନ୍ତି, କୋଉ କାମକୁ କାମ ତ ମିଳୁ ବି ନାହିଁ। ଇଭେନ୍ ଜବ୍ ମିଳିଲେ ମଧ୍ୟ ଚଳିବାଟା। ଥରେ ଜଣେ ମତେ କହୁଥିଲେ, ନିରଞ୍ଜନ ବାବୁ, ଟିକେ ପ୍ରାର୍ଥନା କରିବେ, ମୁଁ ମୋ ପୁଅ ବୋହୂକୁ ବହୁତ କଷ୍ଟ ଚଳିବା ପାଇଁ। ବୋହୂଟା ପାଉଛି 78,000, ଆଉ ପୁଅଟା କମ୍ ପାଉଛି 57। ଅଣ୍ଟୁନି, ମୁଁ ଘରୁ ପଠାଉଛି ପରା। 57, 68 ତାକେ ଅଣ୍ଟେ ନାହିଁ, ମକେ ମାସକେ 3000 ଟଙ୍କା ମିଲେ ନାହିଁ, ମୁଁ ପୁଣି ପ୍ରାର୍ଥନା କରିବି।
ତାପରେ ବୁଝିଲା ବେଳକୁ ଦେଖିଲା ବେଳକୁ କଣ, ତାର ଆଗ ସପ୍ତାହରେ କମିଟି ମିଟିଂ ବସିଥିଲା, ପାଷ୍ଟର ଆଜ୍ଞାଙ୍କର ଦରମା ବଢ଼ାଇବା ବେଳ ସେ ଲୋକ ଆପତ୍ତି କରିଥିଲା। କଣ ପ୍ରତିବର୍ଷ ବଢ଼ାଇବାର ଅଛି ପାଷ୍ଟରମାନଙ୍କୁ ଦରମା? କଣ ପାଲା ଚାଲିଛି? ପାଷ୍ଟରମାନଙ୍କୁ ଦରମା ବଢ଼ାଇବାର ଅଛି ପ୍ରତିବର୍ଷ? ଯୋଉ ଲୋକ ପ୍ରଭୁଙ୍କ ଦାସମାନଙ୍କୁ ଦୟା କରିବେ, ତାକେ ପ୍ରଭୁଙ୍କର ଦୟା କରିବେ। ଚିନ୍ତା କରି ଦେଖନ୍ତୁ, ପ୍ରଭୁଙ୍କର ଦାସମାନଙ୍କୁ ଦୟା କରିବାଟା। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ ଆରି ଆମର ଘର ଇଣ୍ଟରଲିଙ୍କ ଅଛି। ହେଲା, ମୁଁ ଚର୍ଚ୍ଚରେ ଯାହା କରିବି, ସେଟା ମୋର ଘରେ ତାର ଇମ୍ପାକ୍ଟଟା ଥିବ। ସେଠି ନାଟ କଲେ ପ୍ରଭୁ ମୋର ଘରେ ନାଟ କରେ। ସେଥିପାଇଁ ଡାଉ ଖାଇ ହେଇଥିଲୁ। ମାନେ ଗୁଡ଼େ ସମସ୍ୟାଟା ଆମ ଲୋକମାନେ ବୁଝିପାରୁନାହାନ୍ତି, ବୁଝାଇବାକୁ କିଏ ନାହିଁ। ଯେ ବୁଝାଇଲେ କି ଥରେ ଗୋଟେ ଜାଗାରେ ଯାଇଥିଲି, ଗୋଟେ ଚର୍ଚ୍ଚର ଲିଡର ଗୋଟେ ମରିଯାଇଛନ୍ତି। ସେ ପାଷ୍ଟରମାନଙ୍କୁ ବେଶୀ ହଇରାଣ କରିବା, ସେ ବାପା ମରିକି ଢୁଲିଛି। ଏଠି ପାଷ୍ଟର ମାନେ ସବୁ 15ଟା ପାଷ୍ଟର ପଢି ବାଇବଲ ଖୋଲିକି ପଢୁଛନ୍ତି। ଆସନ୍ତୁ ଗୋଟେ ବାଇବଲ ପଢିବା। ଗୋଟେ ବୁଢ଼ା ହେଲା, କବର ନ ନେଇକରି, କବର ଦେବାକୁ ନ ନେଇ କଣ କରୁଛନ୍ତି? ନାଇଁ, ବାକ୍ୟ ବୁଝାଇଲାନି କାହାକେ ତାକେ। ବଞ୍ଚିଲା ବେଳେ ତ ବୁଝାଇ ପାରିଲାନି, ମଲା ପରେ ବୁଝାଇବେ ତାକୁ? ବଞ୍ଚିଥିଲା ବେଳେ ସେ ପଟେ କହୁଛି, କିସ୍ କରିବା ହବ? ବଞ୍ଚିଥିଲା ତ ସେ କହିତେ ରହିଲା, ଏବଂ ମରିଲା ପରେ ହେଲେ ବାପା ମଲ କହୁଥିବେ। ମାନେ କେତେ ଦୁର୍ଭାଗ୍ୟ, କୋଉ ଅବସ୍ଥା ଦେଇ ଆମେ ଗତି କରୁଛୁ। ତେବେ ଗୋଟେ ଜାଗାରେ ଯାଇଥିଲି, ଆମର ପାଷ୍ଟରକୁ, ଆଜ୍ଞା ଛାଡ଼ିଦେବି ଆଜ୍ଞା, ଯାଇକି ଗାଁରେ ବିଶ୍ୱାସ ହେଇଥିବି ସିନା ଏ ପାଷ୍ଟର ମୁଇଁ। ମାନେ ଏମିତି ମେଣ୍ଟାଲ ଟର୍ଚର ସେମାନଙ୍କୁ। ଦେଖନ୍ତୁ, ଗଲାବେଳେ ଭଲରେ ଯାଇଥିଲେ ବାପା ମାନେ, ଏବେ ସବୁକେ ବିପି, କାହାକେ ଡାଇବେଟିସ୍, କାହାକେ ମୁଣ୍ଡ ଦୁଖା, କାହାକୁ ପେଟ ଦୁଖା, ତା ଦେହର ଶାନ୍ତି ମିଶା। ମୁଁ ସୁଖ ହେଇଗଲା ଠିଆ ହେଲେ ବୋଲେ ବାକ୍ୟ ଦେଲା। ମୁଁ କି ସେ ଆଜ୍ଞାକୁ ଜୋର କି ଜୋର ନାହିଁ, ଏ କିଲୋସ୍ ମାନେ ଏ କୁକୁଡ଼ା ଅଗ୍ନି ମାନେ ତାକୁ ବାୟା କରୁଛନ୍ତି ସେମାନେ, କିଲୋସ୍ ମାନେ ଏ ସମସ୍ୟା କଣ? ସେ ଆମର ବିଶ୍ୱାସ ମାନେ ହୁଅନ୍ତୁ, ଆମର ପିଲାମାନେ ହୁଅନ୍ତୁ, ବା ଆମର ମଣ୍ଡଳୀ ହଉ, ବା ଆମର ସଂସ୍ଥା ହଉ, ଯଦି ଏମାନଙ୍କ ଜୀବନରେ ପ୍ରଭୁ ନାହିଁ, ପ୍ରଭୁ କେତେବେଳେ ଥିବେ? ଆମେ ଆବୃତ ସ୍ଥାନରେ ବାସ କଲେ। ଆବୃତ ସ୍ଥାନରେ ବାସ କଲେ କଣ ହବ? ଦୀର୍ଘାୟୁ ସେ। ମୁଁ ଆପଣମାନଙ୍କୁ ଦୀର୍ଘାୟୁ ହେବାର ସମସ୍ତ ବାଇବଲରେ କହିଥିବା ବିଷୟଟା କହିଲି। କୁହାଯାଉଛି, ତୁମର ପିତା ଦାଉଦ ଯେମିତି ଆମର ଆଜ୍ଞା ବିଧି ମାନିଥିଲା, ତୁମେ ଯଦି ସେମିତି ମାନିବ ତ ତୁମେ ବି ଦୀର୍ଘାୟୁ। ତ ଏଇଟା ହେଉଛି ଦୀର୍ଘାୟୁ ହେବାର ସୂତ୍ର ଗୁଡ଼ାକ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋ ସଂକ୍ଷେପରେ ପ୍ରାର୍ଥନା କରିବି, ତାର ପରବର୍ତ୍ତୀ ସମୟ ଭାଇ କଢ଼େଇ ନେବେ, ଆଉ ପ୍ରଭୁଙ୍କ ଦାସମାନେ ଅଛନ୍ତି, ଆମେ ପ୍ରାର୍ଥନା କରିବୁ। ତ ପ୍ରାର୍ଥନା କରିବା ସମୟରେ ମୁଁ ଅନୁରୋଧ କରିବି, ମହାଶୟଙ୍କୁ ସେ ଆସିବେ। ଦିଦି, ଆପଣ ବି ଆସନ୍ତୁ, ପ୍ରଭୁଙ୍କ ଦାସମାନେ ଆସନ୍ତୁ, ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଆଗକୁ ପଠାନ୍ତୁ। ଆମେ ଥରେ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ମୋର କାମ ସରିଲା। ଦୁଇଟା ମେସେଜ ବୋଲୁଥିଲି, ଦୁଇଟା ମେସେଜ ଗୋଟେ ଦେଇଦେଲି, ହେଲା। ମୋର ଆହୁରି ଲାଇନ୍ ସରିଲା। ତ ସମସ୍ତ ଛୁଆମାନଙ୍କୁ।